ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ମାନସ। ଏକଦା ବନ୍ଧୁକ ଥିଲା ସେମାନଙ୍କ ସାଥୀ ଆଉ ବଣ ଜଙ୍ଗଲ ଥିଲା ସେମାନଙ୍କ ଘର। କଥା କଥାକେ ସେମାନେ ଘଟାଉଥିଲେ ହିଂସାକାଣ୍ଡ ଏବଂ ପ୍ରଶାସନ ତଥା ସରକାରଙ୍କୁ ଦେଉଥିଲେ ଖୋଲା ଚ୍ୟାଲେଞ୍ଜ। ସେମାନଙ୍କ ବର୍ବର କାଣ୍ଡ ପୋଲିସ ପ୍ରଶାସନର ମୁଣ୍ଡବଥା ବଢ଼ାଇ ଦେଉଥିଲା। ମାଓ କାର୍ଯ୍ୟକଳାପରେ ଲିପ୍ତ ରହି ସେମାନେ ଏକ ସମାନ୍ତରାଳ ସରକାର ଚଳାଇବାକୁ ସବୁବେଳେ ପ୍ରଚେଷ୍ଟା କରି ଆସିଛନ୍ତି। ହେଲେ ଏବେ ସମୟର ପରିବର୍ତ୍ତନ ଘଟିଛି। ହିଂସାତ୍ମକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ମାଓବାଦୀମାନେ ଏବେ ସମାଜ ମୁହାଁ ହେଲେଣି। ବର୍ବରତା ଛାଡ଼ି ଶାନ୍ତିରେ ଜୀବନଯାପନ କରିବାକୁ ତତ୍ପର ହେଲେଣି। ତେଣୁ ବିଭିନ୍ନ ସମୟରେ ମାଓବାଦୀମାନେ ସରକାର ଏବଂ ପୋଲିସ ପ୍ରଶାସନ ନିକଟରେ ଆତ୍ମସମର୍ପଣ କରୁଛନ୍ତି। ଆତ୍ମସମର୍ପଣ କରିବା ପରେ ସେମାନଙ୍କୁ ଥଇଥାନ କରିବାକୁ ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ବିଭିନ୍ନ ଯୋଜନା କରାଯାଉଛି। ହକି ବିଶ୍ୱକପ୍ ସମୟରେ ଏହାର ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଥିଲା। ଆତ୍ମସମର୍ପଣ କରିଥିବା କେତେକ ମାଓବାଦୀ ଭୁବନେଶ୍ୱରକୁ ଆସି ହକି ମ୍ୟାଚ୍ ଦେଖିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ଏକ ନୂଆ ପରମ୍ପରା। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ମୁଖ୍ୟ ସ୍ରୋତରେ ମାଓବାଦୀ। ମୁଖ୍ୟ ସ୍ରୋତରେ ମାଓବାଦୀ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ମାଓ ଗବେଷକ ଡକ୍ଟର ରଜତ କୁଜୁର ଏବଂ ବିଜେଡି ପ୍ରବକ୍ତା ସୁଲୋଚନା ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଜିର ଆଲୋଚନା ପାଇଁ। ପ୍ରଥମ ପ୍ରଶ୍ନ ରହିବ ଡକ୍ଟର ରଜତ କୁଜୁରଙ୍କ ପାଇଁ। ସବୁ ଖବରକାଗଜ, ସବୁ ଗଣମାଧ୍ୟମରେ ଆଜି ଗୋଟେ ଖବର ମାନେ ମେନ୍ ପେଜ୍, ଫ୍ରଣ୍ଟ ପେଜ୍ରେ ରହିଛି କି ମାଓବାଦୀମାନେ, ପୂର୍ବତନ ମାଓବାଦୀ ବୋଲି କହିବା, ଆତ୍ମସମର୍ପଣ କରିବା ପରେ ହକି ବିଶ୍ୱକପ୍ ଦେଖିବା ପାଇଁ ଆସିଥିଲେ ଆଉ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସେମାନେ ବସିକରି ମ୍ୟାଚ୍ ଦେଖିଛନ୍ତି, ମାନେ ଗୋଟେ ତାକୁ ତାଙ୍କର ନୂଆ ଅନୁଭୂତି ବୋଲି ସେମାନଙ୍କ ପାଇଁ କହିପାରିବା। ଏ ଯେଉଁ ପରମ୍ପରା ଆରମ୍ଭ ହୋଇଛି, ତାଙ୍କୁ ଯେଉଁ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିବାର ଯେଉଁ ଗୋଟେ ପରମ୍ପରା ଆରମ୍ଭ ହୋଇଛି, ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଆମେ କେମିତି ଭାବରେ ଗ୍ରହଣ କରିବା? କାରଣ ଆପଣ ମାଓ ଗବେଷଣା କରିଛନ୍ତି, ମାଓବାଦୀଙ୍କ ଉପରେ ଆପଣ ଗବେଷଣା କରିଛନ୍ତି, ଆପଣ ଥେସିସ୍ ଲେଖିଛନ୍ତି, ତାଙ୍କୁ ବହୁତ ଭଲ ଭାବରେ ନିକଟରୁ ଦେଖିଛନ୍ତି, ଜାଣିଛନ୍ତି ସେମାନଙ୍କୁ ବୋଲି ଆମେ କହିବା। ଏଭଳି ଯାହା ବି ଘଟଣାବଳୀ ଘଟିଛି ଆଜିର ସମୟରେ, ତାକୁ ଆପଣ କେଉଁ ନଜରରେ ଆପଣ ଦେଖିବେ ଗୋଟେ ଗବେଷକ ଆକାରରେ, ଗବେଷକ ହିସାବରେ?
ପ୍ରଥମତଃ ଯେଉଁ ହକି ବିଶ୍ୱକପ୍ରେ ମାଓବାଦୀମାନେ, ପୂର୍ବତନ ମାଓବାଦୀ ଯେଉଁମାନେ ସରେଣ୍ଡର କରିସାରିଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିକି ମ୍ୟାଚ୍ ଉପଭୋଗ କରିବା ନିହାତି ଭାବରେ ମୁଁ ଭାବୁଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। କାରଣ ବିଗତ କିଛି ବର୍ଷ ହେଲାଣି, 2006 ମସିହା ପରଠାରୁ ଭାରତରେ ମାଓ ସମସ୍ୟାଟାକୁ ଭାରତର ଆଭ୍ୟନ୍ତରୀଣ ସୁରକ୍ଷାର ସବୁଠୁ ବଡ଼ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରାଯାଇଛି ଏବଂ ଏହି ଆଭ୍ୟନ୍ତରୀଣ ସୁରକ୍ଷା ଚ୍ୟାଲେଞ୍ଜର ମୁକାବିଲା କରିବା ପାଇଁ ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ଗୋଟେ ନିହାତି ଭାବରେ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବରେ ଦେଖାଦେଇଅଛି। ଆମେ ନିକଟରେ ଗୋଟେ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟର ଗୋଟେ ରିପୋର୍ଟ ଆସିଥିଲା, ଯେଉଁଥିରେ ବିଗତ କିଛି ବର୍ଷର ଡାଟା ଦିଆଯାଇଛି, ଯେଉଁଥିରେ କି ଇୟର ୱାଇଜ୍ ମାଓବାଦୀମାନେ ଯେଉଁ ସରେଣ୍ଡର କରିଛନ୍ତି ତାର ଉପରେ ବିସ୍ତୃତ ଭାବରେ ବିବରଣୀ ଦେଖାଯାଇ ଦେଇଅଛନ୍ତି। ତ ମାଓବାଦୀମାନେ କିଛି ବର୍ଷ ହେଲାଣି ସରେଣ୍ଡର କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ସରକାରଙ୍କ ତରଫରୁ ମଧ୍ୟ ପଦକ୍ଷେପ ନିଆଯାଉଛି ଯେ ମାଓବାଦୀମାନେ କେମିତି ମୁଖ୍ୟ ସ୍ରୋତକୁ ଫେରି ଆସିବେ। ତ ଏ ସମ୍ପୃକ୍ତରେ ମୁଁ ଦୁଇଟା ଜିନିଷ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହିଁବି ଯେ ମାଓବାଦୀମାନେ ମୁଖ୍ୟ ସ୍ରୋତକୁ ଫେରିବା ଏବଂ ମାଓବାଦୀମାନେ ମୁଖ୍ୟ ସ୍ରୋତକୁ ଫେରିଲା ପରେ ତାଙ୍କର ରିସେଟଲମେଣ୍ଟ ଆଣ୍ଡ ରିହାବିଲିଟେସନ, ଥଇଥାନ, ଏ ଦୁଇଟା ଜିନିଷ ହେଉଛି ମୁଖ୍ୟ।
ଥଇଥାନ।
କାରଣ ଅନେକ ସମୟରେ ଦେଖାଯାଇଅଛି ଯେ ମାଓବାଦୀମାନେ ସରେଣ୍ଡର କଲା ପରେ ଗୋଟେ ଫଟୋ ସେସନ ହେଇଯାଏ। ଫଟୋ ସେସନ ହେଲା ପରେ ସମସ୍ତେ ଭୁଲି ଯାଆନ୍ତି କିଏ ସରେଣ୍ଡର କଲା, କିଏ କ'ଣ। ତାଙ୍କର ପୁନର୍ବାସ ଏବଂ ତାଙ୍କର ଥଇଥାନ ବିଷୟରେ ସବିଶେଷ ଡାଟା ଏପର୍ଯ୍ୟନ୍ତ ଡକୁମେଣ୍ଟେଡ ହେଇନି ନା ହୁଅନ୍ତିନି।
ଏତେଟା ସିରିୟସ୍ କେହି ହୁଅନ୍ତିନି ତାମାନେ। ହଁ,
ତ ସେଇ ଦୁଇଟା ଜିନିଷର ତାରତମ୍ୟ ଯେତେ ପର୍ଯ୍ୟନ୍ତ ନ ରଖା ହବ, ଯେତେ ପର୍ଯ୍ୟନ୍ତ ମାନେ ସରକାରଙ୍କର ଆଭିମୁଖ୍ୟ ଏବଂ ସରକାରଙ୍କର କାର୍ଯ୍ୟ ସେ ଦୁଇଟାର ଯୋଉ ତାରତମ୍ୟ ରଖା ନ ହବ, ତାହେଲେ ଏଇ ଯୋଉ ସରକାର ଏବଂ ମାଓବାଦୀଙ୍କ ମଧ୍ୟରେ ଯୋଉ ଡିଷ୍ଟାନ୍ସ ଅଛି ସେଇଟା ଆହୁରି ଆହୁରି ବଢି ବଢିକି ଯିବ।
ବଢ଼ି ବଢ଼ି ଚାଲିବ। ମାନେ ସେମାନଙ୍କ ଉପରେ ବିଶ୍ୱାସ ମାନେ ଜନ୍ମାଇବା ପାଇଁ, ବିଶ୍ୱାସ ଆଣିବା ପାଇଁ ସରକାର
ଯେତେ ପର୍ଯ୍ୟନ୍ତ ତାଙ୍କ ମଧ୍ୟରେ ବିଶ୍ୱାସ ନ ଆସିଛି, ସେ ଯୋଉ ସରେଣ୍ଡର କଲା ପରେ ସେ ବିଶ୍ୱାସ ଭାଙ୍ଗିବାଟା ଆହୁରି ଆହୁରି ବିପଦ ହେବ।
ଆହୁରି ମାନେ ପେନଫୁଲ୍ ହେବ ସେଟା କହୁଛନ୍ତି। ଠିକ୍ ଅଛି। ଯେଉଁଟା ମ୍ୟାଡ଼ାମ୍ ସୁଲୋଚନା ଦାସ, ଆପଣ କୁହନ୍ତୁ, ବର୍ତ୍ତମାନ ସରକାର ବହୁତ ଭଲ ପଦକ୍ଷେପ ନେଇଛନ୍ତି, ରାଜ୍ୟ ସରକାର ଯାହା ବି ନେଲେ, ମାଲକାନଗିରି ଏବଂ କୋରାପୁଟର 30 ଜଣ ମାଓବାଦୀଙ୍କୁ ଆଣିକି ମାନେ ବିଶ୍ୱକପ୍, ହକି ବିଶ୍ୱକପ୍ ଭୁବନେଶ୍ୱରରେ ଦେଖାଇବାଟା ଗୋଟେ ବହୁତ ବଡ଼ ପଦକ୍ଷେପ, ଯେଉଁଟା ରଜତ କୁଜୁର ସାର୍ ବି କହିଲେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ସେ ଆଉ ଗୋଟେ କଥା ବି କହିଲେ, ଯଦି ଏଭଳି ପଦକ୍ଷେପ ଆରମ୍ଭ କରୁଛନ୍ତି ସରକାର, ତାହେଲେ ଏଇଭଳି ଗୋଟେ ଧାରାଟା ଜାରି ରହିବା କଥା, କୌଣସି ଦିଗରେ ଯାଇକରି ଅଟକି ଯିବା କଥା ନୁହେଁ କି ତାକୁ ଯଦି ସିରିୟସନେସଟା କମିଯିବ ତାହେଲେ ସେଟା ଗୋଟେ ଅଦରୱାଇଜ୍ ମେସେଜ ଯିବ। ଏଭଳି ସ୍ଥିତିରେ ସରକାରଙ୍କର ଆଭିମୁଖ୍ୟ କ'ଣ ରହିଛି? କେବଳ ଏଇ ବିଶ୍ୱକପ୍ରେ ତାକୁ ସୀମିତ କରିଦିଆଯିବ ନାହିଁ ତ କି ଆଗକୁ କେମିତି ରହିବା କଥା ଉଚିତ ବୋଲି ଆପଣ ମନେ କରନ୍ତି ସରକାରୀ ଦୃଷ୍ଟିକୋଣରୁ ଆପଣ କୁହନ୍ତୁ।
ଦେଖନ୍ତୁ, ମାଓ ଦମନ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ହିଂସାକୁ ହିଂସାରେ ନୁହେଁ, ତାଙ୍କୁ ଯେଉଁ କଥା କୁହାଯାଉଥିଲା ଯେ କିଭଳି ଭାବରେ ଯେଉଁମାନେ କୌଣସି କାରଣବଶତଃ ମାଓବାଦୀ ହେଇଯାଇଛନ୍ତି ବା ମାଓ ସଂଗଠନ ସହିତ ଯୋଡ଼ି ହେଇକି ହିଂସାତ୍ମକ ଆଚରଣ କରୁଛନ୍ତି, ତାଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣି ପୁଣି ଗୋଟେ ସୁସ୍ଥ ସାମାଜିକ ଜୀବନ ବିତେଇବାରେ ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାର ସବୁବେଳେ ଚେଷ୍ଟା କରିଆସିଥିଲେ ଏବଂ କରିଛନ୍ତି ମଧ୍ୟ ପୂର୍ବରୁ। ଆଉ ଗତକାଲି ଯଦି ତାଙ୍କର ହକି ଦେଖିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ବସିକି ଦେଖିବା, ଏଇ ଯେଉଁ ମୁଁ ଭାବୁଛି କେବଳ ମୁଁ ନୁହେଁ, ପୁରା ଓଡ଼ିଶା, ପୁରା ଦେଶ ନିଶ୍ଚିତ ଭାବରେ ଆକୁ ସ୍ୱାଗତ କରିବ, ଏଇଥିପାଇଁ ଯେ ମାଓ ଦମନ କ୍ଷେତ୍ରରେ ଇଏ ଗୋଟେ ଭିନ୍ନ ବାର୍ତ୍ତା ଦେଲା ଯେ ମାଓବାଦୀମାନେ ଯେଉଁମାନେ ହିଂସାତ୍ମକ ଆଚରଣ କରୁଥିଲେ, ଯାହା ମୁଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହେଇଥିଲା, ସେମାନେ ଯେତେବେଳେ ହିଂସା ପରିହାର କରିକି ପୁଣି ଗୋଟେ ଶାନ୍ତି ପଥକୁ ଆସିବାକୁ ଚାହିଁଛନ୍ତି, ତାଙ୍କୁ ରାଜ୍ୟ ସରକାର ବା ଯେକୌଣସି ସରକାର ତାଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରାଉଛନ୍ତି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଥିଲା ଗତକାଲି। ଆପଣ ଦେଖିବେ ଯେଉଁଭଳି ଭାବରେ ସେଇ ଲୋକମାନେ ଆସିକି ହକି ଦେଖିଲେ, ବୁଲିଲେ। ହକି ଦେଖିବାଟା ବଡ଼ ଜିନିଷ ନୁହେଁ, କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ସମାଜରେ ସମ୍ମାନ ମିଳିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ତାଙ୍କୁ ଯେଉଁ ସମ୍ମାନ ମିଳିଲା, ସେଥିରେ ସେ ନିଶ୍ଚିତ ଭାବରେ ଆଉ କେବେ ମଧ୍ୟ ଗୋଟେ ସାଇକୋଲୋଜିକାଲ ଚେଞ୍ଜ ତାଙ୍କର ହେବ, ଯେଉଁଟାକି ତାଙ୍କୁ ଦେଖିକି ବହୁ ମାଓବାଦୀ ଅନୁପ୍ରାଣିତ ହେବେ। ହଁ, ଆମକୁ ସମାଜରେ ଗୋଟେ ସମ୍ମାନ ଦିଆଯାଉଛି, ଆମ ସହିତ ମଧ୍ୟ ଯାହା ନାଁରେ 4 ଲକ୍ଷ 3 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲା ପ୍ରଶାସନ, ସିଏ ପୁଣି ଆସି ପ୍ରଶାସନର ଯିଏ ମୁଖ୍ୟ ତାଙ୍କ ପାଖରେ ବସିକି ହକି ଦେଖିପାରୁଛନ୍ତି, ଲୋକ ତାକୁ ଗ୍ରହଣ କରୁଛନ୍ତି।
ସରକାର
ଏ କଥାଟା ଯେତେବେଳେ ତାଙ୍କ ମନକୁ ଆସିବ, ନିଶ୍ଚିତ ଭାବରେ ତାଙ୍କ ଦ୍ୱାରା ବହୁ ଲୋକ ଏମିତି ଅନୁପ୍ରାଣିତ ହେବେ ଯେଉଁମାନେ ହିଂସା ପଥ ବାଛି ନେଇଛନ୍ତି। ତେଣୁ ମୁଁ ଆଉ ଗୋଟେ କଥା କହିବି, ଯେଉଁ କଥା କୁହାଯାଉଥିଲା ଯେଉଁ ଗ୍ୟାପ୍, ହଁ, ସବୁବେଳେ ଯେତେବେଳେ କିଏ ଆତ୍ମସମର୍ପଣ କରେ ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି ଏବଂ ତାଙ୍କୁ କିଭଳି ଗୋଟେ ସମ୍ମାନୀୟ ଭାବରେ ବଞ୍ଚିବା ପାଇଁ ଆର୍ଥିକ ସ୍ତରରେ ହେଉ ବା ସାମାଜିକ ସ୍ତରରେ ହେଉ ଚେଷ୍ଟା କରାହେଇଛି। ଅନେକ ସମୟରେ ଆର୍ଥିକ କମ୍ପେନସେସନ୍ ମିଳିଲେ ମଧ୍ୟ ସାମାଜିକ ସ୍ତରରେ ଆମେ କେଉଁଠି ନା କେଉଁଠି ସଂକୁଚିତ ହେଇଯାଆନ୍ତି, ଗ୍ରହଣୀୟତା ହେଇପାରେନି ନିଶ୍ଚିତ ଭାବରେ।
ଗ୍ରହଣୀୟତା ଜରୁରୀ ଆଜ୍ଞା,
ସେଥିପାଇଁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ କାଲି ହକି ଆଣିକି ବସେଇଲେ, ଦେଖିଲେ, ସେମାନଙ୍କୁ ବିଭିନ୍ନ ପ୍ଲାଟଫର୍ମ ମିଳିଲା, ସେଇଟା ନୁହେଁ। ସମସ୍ତେ ଏଇଟା ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁକରଣ କରିବା ଦରକାର, ଆମେ ମଧ୍ୟ ତାଙ୍କଠାରୁ କିଛି ଶିଖିବା ଦରକାର ଯେ ସମସ୍ତେ ଯେଉଁଠି ଯେଉଁ ଯେଉଁ ରାଜ୍ୟରେ ମାଓବାଦୀ କାର୍ଯ୍ୟକଳାପ ବଢ଼ୁଛି, ସେଇଠି ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ସାମାଜିକ କ୍ଷେତ୍ରରେ ଏଇ ଲୋକମାନଙ୍କୁ ଗ୍ରହଣ କରିବା, ସମ୍ମାନ ଦେବା, ମୁଖ୍ୟ ସ୍ରୋତରେ ସାମିଲ କଲେ ନିଶ୍ଚିତ ଭାବରେ ଇଏ ମାନେ ଯେଉଁଭଳି ଭାବରେ ମାଓବାଦୀ ବଢ଼ି ବଢ଼ି ଚାଲିଛନ୍ତି ଅନେକ ରାଜ୍ୟରେ, ସେଇଟା ନିଶ୍ଚିତ ଭାବରେ କମିବେ ଆଉ ନୂଆ କେହି ଯୋଡ଼ି ହେବେନି ତାଙ୍କ ସହିତ, ଆଉ କିଛି ପୁରୁଣା ମଧ୍ୟ ଫେରି ଆସିବେ ମୁଖ୍ୟ ସ୍ରୋତକୁ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମେ ଗଣତନ୍ତ୍ର, ଏଇଟା ହିଁ ତ ଆମ ଗଣତନ୍ତ୍ରର ଯେଉଁ କହନ୍ତି ସ୍ୱତନ୍ତ୍ରତା, କି ଯେଉଁଠି ମାନେ ସରକାରର ଯିଏ ମୁଖ୍ୟ ତାଙ୍କ ସାଙ୍ଗରେ ବସି ସେ ମାଓବାଦୀମାନେ ଆଲୋଚନା କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ହସ ଖୁସିରେ ତାଙ୍କ ସାଙ୍ଗେ ଆଲୋଚନା କରୁଛନ୍ତି, ସେଇଟା ଗୋଟେ ଆମ ଗଣତନ୍ତ୍ରର ଗୋଟେ ବ୍ୟୁଟିନେସ୍ ବୋଲି ଆମେ କହିବା। ସଞ୍ଜୀବ ସାର୍, ଆପଣଙ୍କୁ ପଚାରିବି ବର୍ତ୍ତମାନ ଯେ ଆପଣ ପୋଲିସ ପ୍ରଶାସନ ସହିତ ବହୁତ ନିକଟରେ ଜଡ଼ିତ ଥିଲେ ଏବଂ ଜାଣିଛନ୍ତି ଭଲ ଭାବରେ ମାଓବାଦୀଙ୍କ ସହିତ ଆପଣଙ୍କୁ ବହୁତ ଥର ସେମିତି କନଫ୍ରଣ୍ଟେସନ୍ ବି ହେଇଥିବ ନିଶ୍ଚିତ ଭାବରେ, ଆଉ ସର୍ବୋଚ୍ଚ ପଦରେ ଥିବାବେଳେ ଆପଣ ଅନେକ ପଦକ୍ଷେପ ବି ନେଇଥିବେ। ଏହାକୁ ପୋଲିସ ପ୍ରଶାସନ କେମିତି ଆକାରରେ ଡିଲ୍ କରିବା କଥା ଏବଂ ଯେତେବେଳେ ସେମାନେ ସରେଣ୍ଡର କରୁଛନ୍ତି ମାଓବାଦୀମାନେ, ତାଙ୍କର ସାଇକୋଲୋଜିକୁ ବୁଝିବା ପରେ ପୋଲିସ ପ୍ରଶାସନ କିଭଳି ପଦକ୍ଷେପ ନେଲେ ଆଉ ଟିକେ ବେଟର ହେଇପାରନ୍ତା? କାରଣ ଏପର୍ଯ୍ୟନ୍ତ ଯାହା ବି କରାଯାଇଛି ମାଲକାନଗିରିରେ କୁହନ୍ତୁ, କୋରାପୁଟ କିମ୍ବା ଅନ୍ୟ କୌଣସି ଜିଲ୍ଲାରେ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପୋଲିସର ସାଇକୋଲୋଜିକାଲ ଆସ୍ପେକ୍ଟ କିମ୍ବା ସାଇକୋଲୋଜିକାଲ କଣ୍ଡିସନ ସେ ସମୟରେ କେମିତି ରହିବା କଥା?
ଦେଖନ୍ତୁ, ଏଇଟା ଯେ ବର୍ତ୍ତମାନରେ ଯେ ହକି ମ୍ୟାଚ୍ ଦେଖିବାର ଯେ ପ୍ରସଙ୍ଗ ଉଠୁଛି, ଏଇଟା ଗୋଟେ ପ୍ରକ୍ରିୟା ଯେ ଆରମ୍ଭ ହେଇଛି ଆଜିର ନାହିଁ, 12 ସାଲ ହେଲାନି, ବୁଝିଲେ, 2006ରୁ ଆରମ୍ଭ ହେଇଛି। ହଁ, 12 ସାଲର ଯେ ପ୍ରକ୍ରିୟା ଥଇଥାନ କରବାରୁ ସରେଣ୍ଡର ରିହାବିଲିଟେସନ୍ ଚଲୁଥିଲା, ଏଇଟା ଗୋଟେ ସିମ୍ବଲିକ୍ କହିବେ, ଏଟାକୁ ସିମ୍ବଲ କହିବେ କି ଏଇଟା ଗୋଟେ ଲୋକର ସାମ୍ନାରେ ଗୋଟେ ପ୍ରକାର ପ୍ରସାର କରାଯାଉଛି କି ଆପଣମାନେ ଯେତେ ବଡ଼ ବି ଦୁର୍ଦାନ୍ତ ନକ୍ସଲି କାହିଁକି ହୁଅନ୍ତି, ତାକୁ ଲୋକ ପ୍ରାୟ ନକ୍ସଲ ବିଷୟ ଭାବିଲେ କ'ଣ ହେଉଛି, ଗୋଟେ ଚିନ୍ତା ହେଉଛି କି ତାକୁ 10ଟା ହାତ ଅଛି କି 10ଟା ମୁଣ୍ଡ ଅଛି, କ'ଣ ଟିକେ ଭୟଭୀତ ହେଇଯାଏ, ଭୟଭୀତ ହୁଅନ୍ତି।
ବହୁତ ବଡ଼ ବଡ଼ ଫିଗର ଥିବ।
ତ ଏଇଟା ଦୂରେଇ ଦେବା ପାଇଁ ତାଙ୍କୁ ମୁଖ୍ୟ ଧାରାରେ ତ ଅଣାଯାଇଥିଲା। ସରକାରର ଯେ ପଲିସି ମୁଁ କହିବି ସାର୍ ଏମିତି ଅଛି, ସେଇଠି ଜଣାପଡ଼ୁଛି କି ସେମାନେ ସମ୍ମାନ ଦିଆଯାଉଛି। ଆଉ ଏଇଟା ଯେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଯେ ବସିକରି ହକି ମ୍ୟାଚ୍ ଦେଲେ, ସେଇଟା ଗୋଟେ ତାର ଅଲ୍ଟିମେଟ୍ କହନ୍ତୁ ଯେ ଅନ୍ତିମର ଗୋଟେ ଦେଖାଇକରି ଲୋକ ଜାଣିପାରିଲେ ଲୋକ ପାଇଁ ଗୋଟେ ମାନେ ସନ୍ଦେଶ ଯାଉଛି କି ଦେଖ, ଯଦି ତମ ମୁଖ୍ୟ ଧାରା ଅଛି ତ ତମେ କୋଉଠି ବି ତମେ ଛୁଆ ଲୋକ ନୁହେଁ, ତମେ ସମାଜରେ ସମ୍ପୂର୍ଣ୍ଣ ରୂପରେ ଗ୍ରହଣୀୟ।
ମେସେଜ ଯିବ ସେଟା। ହଁ,
ଏଇଟା ଗୋଟେ ସଂକେତ ହେଲା, ବହୁତ ବଢ଼ିଆ ପଜିଟିଭ।
ମେସେଜ ଯାଉଛି ସେଟା।
ଏଇଟା ରିହାବିଲିଟେସନ ସ୍କିମ୍ ତ ପୁଲିସ ବାଲା ଆରମ୍ଭ ୟା ସହ ସମ୍ପୃକ୍ତ ଅଛନ୍ତି, ତାର ଯେ ପଲିସି ତିଆରି ହେଲେ ସେମାନେ ହିଁ ଅଛନ୍ତି। ୟାର ଦେଖିବେ ତାର ରିହାବିଲିଟେସନ ପଲିସି 2006ରେ ଆରମ୍ଭ ହେଇଥିଲା, ସେ ସରକାର ଗୋଟେ ନୋଟିଫିକେସନ ହେଇଥିଲା। SP ମାନେ ତାର ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର ଗୋଟେ କମିଟି ହୁଏ, ସେଟା ମାନେ ସରେଣ୍ଡର କମିଟି, ବୁଝିଲେ? ସିକ୍ୟୁରିଟି ସେଇଠିରେ ଆସିଲା ପରେ ପ୍ରଥମେ ସେ ସରେଣ୍ଡର କରନ୍ତି, ସ୍କ୍ରିନିଂ କମିଟି କହନ୍ତି, ସେ ତାକୁ ଦେଖନ୍ତି କି ଯେ ଆମର କେତେ ଗୁଡ଼ିକ ମାପଦଣ୍ଡ ଅଛି ସେଇ ନୋଟିଫିକେସନରେ, କେଉଁ ପ୍ରକାର ଲୋକ ସରେଣ୍ଡର କରିବା ଯୋଗ୍ୟ, ଆଉ ଇଏ ହଁ କେଉଁ କାର୍ଡ଼ର କେଉଁ ଲେଭେଲରେ, ଆଉ କେ ୟାର ଏଇ ମାନେ ଥଇଥାନ ବ୍ୟବସ୍ଥା ଯେ ହେଇଛି ରିହାବିଲିଟେସନ ସ୍କିମ୍ରେ କିଏ ୟାର ଲାଭଟା ପାଇବ, ଆସିବ।
କୋଉ କ୍ୟାଡର ହେଇଥିବେ ବେଶ।
କିଏ ବି ଆସିଲେ, ମିଲିସିଆ ବି ଆସିଲେ, ହଜାର ହଜାର ଲୋକ ଅଛନ୍ତି। ସେଟା ଆପଣ ଦେଖିବେ ଗୋଟେ ଜିନିଷ ଚେଞ୍ଜ ହେବ କି ପ୍ରତ୍ୟେକ ସାଲରେ ବହୁତ ସରେଣ୍ଡର ଦେଖାଉଛନ୍ତି, SP ପାଖରେ 100ଟା, ତା ପାଖରେ 50ଟା, କିନ୍ତୁ ଲାଷ୍ଟରେ ଗୋଟେ ସାଲରେ 100, 200, 300 ବି ଅଧିକା ହୁଏ ନାହିଁ।
ସ୍କ୍ରିନିଂ ସରିବା ପରେ ଯୋଉ ଫାଇନାଲ ଲିଷ୍ଟ ହେବ ସେଟା ହିଁ ଫାଇନାଲ ବୋଲି କୁହାଯାଏ।
ହଁ, ସେ ତାର ଗୋଟେ କାର୍ଡର ଅଛି। ସେ ସେଣ୍ଟ୍ରାଲ କମିଟି ତିନିଟା କ୍ୟାଟେଗୋରୀ ଅଛି, 1, 2A, 2B, ତିନିଟା କ୍ୟାଟେଗୋରୀ ଅଛନ୍ତି। ଆଉ ସେଇ ହିସାବରେ ତାକୁ ରିହାବିଲିଟେସନ ମିଳେ। ୱାନ୍ ହେଲା ମାନେ Polit Bureau member, central committee member, ଏଟା ଷ୍ଟେଟ୍ ଲେଭେଲ କମିଟି ମେମ୍ବର। ତାପରେ ହେଉଛି ରିଜନାଲ କମିଟି ଆଉ divisional committee, zonal committee, sub zonal committee, ଏମାନେ ହେଉଛି। ତା ତଳେ ହେଉଛନ୍ତି ଦଲମ ଲେଭେଲର। ତ ସେଇ ହିସାବରେ ତାର ଥଇଥାନ ଗୋଟେ ଇଏ ଅଛି। ଆଗରୁ ହେଉଥିଲା କି କ'ଣ ଆମର ଏଇଟା ବହୁତ ଟାଇମ୍ ଲାଗିଯାଉଥିଲା। କ'ଣ ଆଗରୁ ଦେଖିଲା କି ସ୍କ୍ରିନିଂ ହେଇଗଲା, ସରେଣ୍ଡର ହେଇଗଲା, ତାକୁ ପବ୍ଲିକ ଆନାଉନ୍ସ କରନ୍ତି, ଆଉ ତାକୁ ସ୍କ୍ରିନିଂ କଲା ପରେ ସବୁ ଦେଖାଯାଏ, ତାକୁ ପଚରାଯାଏ ଗହଣରେ କି ତୁମ କୋଉ ମାନେ ଗତିବିଧିରେ ତୁମେ ସାମିଲ ଥିଲ, କୋଉ କ୍ରାଇମ୍ରେ ତୁମେ ସାମିଲ ଥିଲ, ତା ବିଷୟରେ ଡିଟେଲ ପଚାରନ୍ତି, ତୁମ ସାଙ୍ଗେ କିଏ କିଏ ଥିଲା, ତାକୁ କ୍ରସ୍ ଚେକ୍ କରନ୍ତି। ନକ୍ସଲର ତୁମର ଆଉ କାଡର ମାନେ କିଏ, ତୁମକୁ ସହଯୋଗ କିଏ କରୁଛି, ତୁମ କୋଉଠି ତୁମକୁ ସୁରକ୍ଷା ମିଳୁଛି, ତୁମକୁ ଆର୍ଥିକ ସହଯୋଗ କେମିତି ମିଳୁଛି, ଏସବୁ ଆର୍ମସ କେମିତି, ସବୁ ଜିନିଷ ପଚରାଯାଏ।
ସାର୍, ଖାଲି ଗୋଟେ ଜିନିଷ ଇଣ୍ଟରଭେନ୍ କରିବି।
ତ ଏଇଟା ସବୁ ହେଲା ପରେ ସେମାନେ ଆଗରୁ କ'ଣ ହେଉଥିଲା କି ରିହାବିଲିଟେସନ ନେଲା ପରେ ତାପରେ ତାକୁ ଯେ ରିହାବିଲିଟେସନଟା ରହିଯାଉଥିଲା ଭୁଲରେ।
ହଁ,
ତ 12ରେ କ'ଣ ସଂଶୋଧନ କରାଗଲା ଯେ ନୂଆ ନୋଟିଫିକେସନ ହେଇଛି କି 15 ଦିନରେ ସ୍କ୍ରିନିଂ ହେବା କଥା। ଏଇଟା ନେଇକି ହଁ ଗୋଟେ ଏତେ ଦିନରେ ତୁମେ ଫାଇଲ୍ ଦେଲ, ଇଏ ଦେଲ, ଚଲୁଛି ଚଲୁଛି, ସ୍କ୍ରିନିଂ ଯାଉଛି, ହୋମ୍ ଡିପାର୍ଟମେଣ୍ଟ ଯାଉଛି, ବହୁତ ଟାଇମ୍ ଲାଗୁଥିଲା।
ଟାଇମ୍ ଫ୍ରେମ୍ ଗୋଟେ କରିଦିଆଗଲା।
ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଲେଭେଲ ସ୍କ୍ରିନିଂ ହେବ, ସେଠି ମେମ୍ବର ହେଉଛନ୍ତି କଲେକ୍ଟର, SP ଆଉ ଯେ ସି ମାନେ CRPF, BSF ଯେଠି ଡିପ୍ଲୟ ଅଛି ତାର ଗୋଟେ ଆସିଷ୍ଟାଣ୍ଟ ଅଫିସର ରହନ୍ତି, କମାଣ୍ଡାଣ୍ଟ, ଆଉ ଅନ୍ୟ ଏତିକି। ତାପରେ ଆଉ ଇଣ୍ଟେଲିଜେନ୍ସର ଗୋଟେ ରିପ୍ରେଜେଣ୍ଟେଟିଭ ଯାଆନ୍ତି, ଡାଇରେକ୍ଟ ଇଣ୍ଟେଲିଜେନ୍ସର ଚାର ଲୋକ। ଆଉ ସେଇଠି ହିଁ ରିହାବିଲିଟେସନ କମିଟି ଡିଷ୍ଟ୍ରିକ୍ଟ ଲେଭେଲ ଅଛି, ସେଇଠି ହେଉଛନ୍ତି କଲେକ୍ଟର, SP, PRDA director ଆଉ ଏମ୍ପ୍ଲୟମେଣ୍ଟ ଅଫିସର, ବୁଝିଲେ? ତାର ଉଦ୍ଦେଶ୍ୟ ରହୁଛି କେମିତି ତାକୁ ଥଇଥାନ କରାଯିବ, ଆଉ ଏଇଟା ମାସେ ଭିତରେ ତାକୁ ମିଳିବା କଥା।
ଆଚ୍ଛା,
ଯଦି ଗୋଟେ ଥର ସ୍କ୍ରିନିଂ କମିଟି ଆକ୍ସେପ୍ଟ କଲା କି ସେ ଇମ୍ପ୍ରି ନକ୍ସଲ ଅଛି ଆଉ ସେ ପାଇବ, ତାହେଲେ ମାସେ ଭିତରେ ଯାହା ରିହାବିଲିଟେସନ ସ୍କିମ୍ର ଯିଏ ଅଛି ଗୁଡ଼ିକ ସେ ମିଳିବ। ଆଉ ସେ ଭଲ ସ୍କିମ୍ ଅଛି, 6000 ବର୍ତ୍ତମାନ, ଆଗରୁ 4000 ଥିଲା, ଗଭର୍ଣ୍ଣମେଣ୍ଟ କରୁଛି, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 13ରେ ଯେ ସୂଚନା ଜାରି କରିଛି 6000 ମାସକେ 3 ସାଲ ଦିଆଯାଉଛି। ଆଉ ସେ ମଝିରେ ତାଙ୍କୁ ଟେକ୍ନିକାଲ ଟ୍ରେନିଂ, ଭୋକେସନାଲ ଟ୍ରେନିଂ ଦିଆଯାଉଛି, ଯେମିତିକି ସେ ଗୋଟେ ସମାଜ ଯାଇକି ନିଜର କେଉଁ ପ୍ରକାର ବ୍ୟବସ୍ଥାରେ ମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟ ନେଇପାରିବ।
ଭୋକେସନାଲ ଟ୍ରେନିଂ
ଆଉ ସେଠି ଆଉ ଗୋଟେ ପ୍ରୋଭିଜନ ସେଇଟା ଜାଣିବା କଥା, ସେଇଠି ଦେଖାଉଛି କି ଗଭର୍ଣ୍ଣମେଣ୍ଟ କେତେ ତାଙ୍କୁ ଗ୍ରହଣୀୟ ସ୍ତରରେ ନେଇ ଆସୁଛନ୍ତି, ସରକାରୀ ଚାକିରି ବି ପାଇପାରିବ।
ଗ୍ରହଣ କରୁଛନ୍ତି
ଏଇଟା ଗୋଟେ ଦେଖନ୍ତୁ, ଏ ପ୍ରକାର କ୍ରାଇମ୍ରେ ଲିପ୍ତ ହେଲା ପରେ ବି ସେମାନଙ୍କୁ ସରକାରୀ ଚାକିରି ପାଇବ। ତ ଯଦି ସେ ସରକାରୀ ଚାକିରି ପାଇଗଲା, ଯଦି ଏ ପ୍ରକାର ଏମ୍ପ୍ଲୟମେଣ୍ଟ ପାଇଗଲା, ସେଲ୍ଫ ଏମ୍ପ୍ଲୟମେଣ୍ଟ ଯଦି ମାନେ ପର୍ଯ୍ୟାପ୍ତ ତାଙ୍କୁ ମାସିକ ଆମଦାନୀ ହେଉଛି, ତାକୁ ତାପରେ ଏଇଟା ଷ୍ଟାଇପେଣ୍ଡଟା ବନ୍ଦ ହେଇଯିବ। ତ ଏସବୁ ଜିନିଷ ଦେଖାଉଛି। ତାପରେ ଘର ଦେବା ପାଇଁ ଜମି 4 ଡେସିମାଲ ଅଛି, 45,000 ଟଙ୍କା ଘର ବନାଇବା ପାଇଁ ଅଛି, 25,000 ଦିଆଯିବ ଆପଣଙ୍କ ବାହା ଯଦି ହେଇଗଲେ ଇଏ ହେଉଛନ୍ତି। ଆଉ ସୁରକ୍ଷା ବି ସାଙ୍ଗେ ସାଙ୍ଗେ ଦେବା, ଯାହା ଅଫିସର ପାଖରେ ସେ ସରେଣ୍ଡର କରିବ ସୁରକ୍ଷା ଦେବାର ବ୍ୟବସ୍ଥା ଅଛି, ସୁରକ୍ଷିତ ତାକୁ ରଖିବା କଥା, କାହିଁକି ନକ୍ସଲ ମାନେ ସରେଣ୍ଡର କରନ୍ତି, ନକ୍ସଲ ମାନଙ୍କୁ ସେ ଟାର୍ଗେଟ ହୁଅନ୍ତି ବେଳେ ବେଳେ।
ପରିବାର ପାଇଁ ବି।
ତ ଏସବୁ ଜିନିଷ ହେଇକରି ଆପଣ ଦେଖିବେ ଏଇଟା ବହୁତ ଗୋଟେ ବ୍ୟାପକ ଗୋଟେ କମ୍ପ୍ରେହେନ୍ସିଭ ପ୍ଲାନ୍ ଅଛି ସେମାନଙ୍କୁ ଇଏ, ଆଉ ଗୋଟେ ଟାଇମ୍ ବାଉଣ୍ଡ କରି ଦିଆଯାଇଛି ନାହିଁ, ବୁଝିଲେ? ତ ଏଇଟା ଯେ ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ ଯେଉଁ ଗଭର୍ଣ୍ଣମେଣ୍ଟ ପୂର୍ବ ଗଭର୍ଣ୍ଣମେଣ୍ଟ ଆରମ୍ଭ କରିଥିଲା, ଯେ ସରକାର IAP କହନ୍ତି, ସେଇଥିରେ ସବୁ ପ୍ଲାନ୍ ହେଇଥିଲା ତିନି ପ୍ରକାରର, ତିନି ପ୍ରଙ୍ଗ ନକ୍ସଲମାନଙ୍କୁ ଖାଲି ଦେଖାଗଲା କି ନକ୍ସଲ ଗୋଟେ ମାନେ ଖାଲି ଆର୍ମ ପ୍ରୋବ୍ଲେମ ନାହିଁ, ଗୋଟେ ହିଂସା ହେଇଛି ସେ ନାହିଁ, କାହିଁକି ନକ୍ସଲ ମାନେ ଗୋଟେ ସିଦ୍ଧାନ୍ତ ପାଇଁ ବି ଲଢୁଛି, ତ ମାନବ ନ ମାନନ୍ତୁ, ସେମାନେ ଗୋଟେ ସିଦ୍ଧାନ୍ତ, ଗୋଟେ ଚିନ୍ତା ନାହିଁ, ଗୋଟେ ଚିନ୍ତାଧାରାରେ ସେମାନେ ଇଏ ପ୍ରୋତ୍ସାହନ ପାଇଛନ୍ତି, ଦିଆ ପ୍ରୋତ୍ସାହିତ ହେଇଛି ଗୋଟେ ଚିନ୍ତାଧାରା, ଯାହାକୁ ଆମେ କହୁଛୁ ମାର୍କ୍ସବାଦ, ଯିଏକି ମାର୍କ୍ସବାଦର ମୂଳ ଉଦ୍ଦେଶ୍ୟ ହେଉଛି କି ସର୍ବହାରାର ସେ ଲୋକକୁ କ୍ଷମତା ଦେବା ପାଇଁ ସେ ଲଢୁଛି।
ତାଙ୍କ ପର୍ପସ୍ ଗୋଟେ ରଖୁଛନ୍ତି ସେମାନେ, ଏମ୍ ଆଣ୍ଡ ଆମ୍ବିସନ୍ ରଖୁଛନ୍ତି, ତାଙ୍କର ଲଢ଼େଇ କରୁଛନ୍ତି।
କାହିଁକି ଯେ ସାମନ୍ତବାଦୀ ଅଛନ୍ତି ସେମାନେ କେବେ ପୁଞ୍ଜିବାଦ ସାମନ୍ତବାଦ ସେମାନଙ୍କୁ ମାନେ ଲୋକକୁ ପାଇଁ କିଛି କାମ କରିବ ନାହିଁ। ତ ସେଇ ପ୍ରକାର ଆଉ ତାପରେ ବହୁତ ହେଉଛି କି ବହୁତ କ୍ଷେତ୍ର ଏମିତି ପଛୁଆ ରହିଯାଉଛି, ଯେଠିକି ଏଇ ଯେଉଁ ନକ୍ସଲ ମାନେ ଯେଉଁ ତାର ଯେଉଁ ଆଇଡ଼ିଓଲଗ ମାନେ ଅଛନ୍ତି ସେମାନେ ବୁଝାନ୍ତି, ଦେଖ ତୁମ ଘରରେ ହେଲ୍ଥ ବ୍ୟବସ୍ଥା ନାହିଁ, ତୁମର ଶିକ୍ଷାର ବ୍ୟବସ୍ଥା ନାହିଁ, ତୁମର ରାସ୍ତାଘାଟ ନାହିଁ, ପାଣି ପିଇବା ବ୍ୟବସ୍ଥା ନାହିଁ। ତ ସେ ଦେଖିଲା ପରେ ହଁ ତ ଏସବୁ ହେଉଛି।
ବିଭିନ୍ନ ହିସାବରେ ମୋଟିଭେଟ୍ କରୁଛନ୍ତି ସେମାନେ, ମାଓଇଜମରେ ସାମିଲ ହେବା ପାଇଁ ସେମାନେ ବିଭିନ୍ନ ଭାବରେ ମୋଟିଭେଟ୍ କରୁଛନ୍ତି।
ତ ଏସବୁକୁ ବୁଝିବା ପାଇଁ ଗୋଟେ ଗ୍ରେଡେଡ୍ ଡେଭଲପମେଣ୍ଟ ସେମାନଙ୍କୁ ଦିଆଯାଉଛି। ସେଇଠି ଅଛି ରାସ୍ତା ଯୋଗାଇବା, 5000 କିଲୋମିଟର ରାସ୍ତା ଥିଲା ସେ ଯେଉଁ ପୁରୁଣା ପ୍ଲାନ୍ ହେଇଥିଲା ଆଗରୁ, ସେଇଟା ପ୍ରାୟ 4000 କିଲୋମିଟର କଭର ହେଇଛି।
ଆଜ୍ଞା,
ତାପରେ ପ୍ରତ୍ୟେକ ସେଇ ନକ୍ସଲ ପ୍ରଭାବିତ ଗାଁ, ସେଠି 35ଟା ଜିଲ୍ଲା ବିଶେଷ ଚୁନା ଯାଇଛି, 35ଟା ନା 37ଟା, ସେ ଜାଗାରେ ହେଲ୍ଥ, ଶିକ୍ଷା ଆଉ ପାଣି ବ୍ୟବସ୍ଥା ଏଇଟା ସବୁ ଜାଗା ଯିବାର ଯୋଗାଡ଼ କରାଯିବ। ତ ଏ ପ୍ରକାର ହେଲା ପରେ ଆଉ ସେଲ୍ଫ ଏମ୍ପ୍ଲୟମେଣ୍ଟ ସ୍କିମ୍ ସେ ଜାଗାରେ ଯଦି ହେବ, ସେଲ୍ଫ ହେଲ୍ପ ଗ୍ରୁପ୍ ଗୁଡ଼ିକ ଏସବୁର ବି ପ୍ରାବଧାନ ଅଛି। ଏସବୁ ହେଲା ପରେ ମାନେ ମୂଳ କଥା ହେଉଛି କି Naxals are not a criminal in the pure sense of the term. ଏକଦମ କହିବ ନା କି ଶୁଦ୍ଧ କ୍ରିମିନାଲ ନୁହେଁ ସେମାନେ, ଯେମିତି ହଁ ସେମାନେ ଗୋଟେ ପ୍ରକାରର ମାନେ ଗୋଟେ ଜାଲ କହନ୍ତୁ ନେଟ୍ରେ ପଶିଯାଇଛି, ଯାହାକୁ ମାର୍କ୍ସବାଦ କହନ୍ତି, ଆଉ ସେମାନେ ଗୋଟେ ହିଂସାତ୍ମକ ପଥଟା ଅପନାଇଛନ୍ତି।
ସେଟା ରଜତ କୁଜୁର ସାର୍ ବେଟର ଜାଣିପାରିବେ, କହିପାରିବେ ସେଟା।
ସେଇ ହିଂସାତ୍ମକ ପଥ ବାହାର କରିକରି ଆହୁରି ରାସ୍ତା ଅଛି। ନକ୍ସଲ ମାନେ ବି ନିଜକୁ ରିଭାଇଜ କରିଛି, ତାକୁ କହନ୍ତି ରିଭିଜନିଜମ, ନକ୍ସଲ ରିଭିଜନିଷ୍ଟ। ସେମାନେ ଥିଓରିର ଅଛି କି ସେମାନେ ଗଣତନ୍ତ୍ର ଆସିକରି ବି ଲଢ଼ିବ ଆଉ ନିଜ ମାନେ ଅଧିକାରକୁ ନେଇ ଆସିବ।
ଅଧିକାର ହକ୍ ଯୋଉଟା ଥିବ ତାକୁ ନେଇପାରିବେ ସେମାନେ। ଆଚ୍ଛା,
ଏଇସବୁ ହେଲା ପରେ ବର୍ତ୍ତମାନରେ କ'ଣ ଅଛି କି ଏଇଟା ଖାଲି ଯେ ମୁଖ୍ୟମନ୍ତ୍ରୀ ଯିଏ କଲେ ସେ ଗୋଟେ fruition of the whole process, ଯେ ପ୍ରକ୍ରିୟା, ଯେ ପ୍ଲାଣ୍ଟ, ଯେ ମାନେ କହନ୍ତୁ ଯେ ପୌଧା କହିବ, ହଁ, ଯେ ଚେରଟା ଯେ ଲଗାଇଥିଲେ ଆଜି ସେ ଫଳ ଦେବା ଆରମ୍ଭ କଲେ, ସେଇଟା ସେ ଦେଖାଇଲେ ସେଠିକି।
ସିଷ୍ଟମେଟିକ୍ ଗୋଟେ ସିମ୍ବଲିକ୍ ଗୋଟେ ଜିନିଷଟା ଦେଖେଇଲେ, ମଞ୍ଜି ଲଗେଇଛନ୍ତି ଦେଖେଇଲେ, ଠିକ ଅଛି। ନା, ଯୋଉଟା କହିଲେ ମାଓବାଦୀ ମାନେ କେମିତି ଯାଉଛନ୍ତି ସେ ଲାଇନକୁ, କେମିତି ପଶୁଛନ୍ତି ସେଟା, ତାଙ୍କୁ ମାର୍କ୍ସିଜମକୁ ମାନେ ଗ୍ରହଣ କରୁଛନ୍ତି ସେମାନେ, କେମିତି ଥାଏ ସେମାନଙ୍କର ମେଣ୍ଟାଲ କଣ୍ଡିସନ, ମେଣ୍ଟାଲ ଷ୍ଟାଟସ୍, ଯାହାଫଳରେ କି ସେମାନେ ହିଂସାତ୍ମକ କାଣ୍ଡ ଘଟାନ୍ତି? ଆପଣ ତ ବହୁତ ନିକଟରୁ ତାଙ୍କ ସହିତ ଗବେଷଣା କରିଛନ୍ତି, ସେ ବିଷୟରେ ଥେସିସ୍ ଲେଖିଛନ୍ତି, ଆପଣ କହିପାରିବେ କି ଆମେ ତାଙ୍କର ମେଣ୍ଟାଲ କଣ୍ଡିସନ କେମିତି ଥାଏ ଏବଂ କ'ଣ ମାନେ ହେବା ଦ୍ୱାରା ତାଙ୍କର ମାନସିକ ପରିବର୍ତ୍ତନ ବି ଘଟେ? ଏଇଟା ମାନସିକ ପରିବର୍ତ୍ତନ ଘଟିଲା ପରେ ସେମାନେ ଆତ୍ମସମର୍ପଣ କରିବେ, ତାଙ୍କୁ ତ କିଏ ଡରେଇକି ଧମକେଇକି ଆତ୍ମସମର୍ପଣ ପାଇଁ ବାଧ୍ୟ କରିପାରିବେନି। କିନ୍ତୁ ସେମାନେ ଯେତେବେଳେ ଜଙ୍ଗଲ ରହୁଛନ୍ତି, ମାଓଇଜମ ଅଲଗା ଅଲଗା ଆକ୍ଟିଭିଟିଜ୍ କରୁଛନ୍ତି, କ'ଣଟା ତାଙ୍କ ମେଣ୍ଟାଲ କଣ୍ଡିସନରେ ମାନେ ଚେଞ୍ଜେସ୍ ଆସୁଛି? କାରଣ ସେମାନେ ନିଜେ ହିଁ ଯାଇକି ମାନେ ମାଓଇଜମକୁ ଆକ୍ସେପ୍ଟ କରିଥାନ୍ତି, ପୁଣି କ'ଣଟା ସେ ପରିବର୍ତ୍ତନ ହୁଏ ସେ ଧାରାରେ ଯେ ସେମାନେ ପୁଣି ଏଥର ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି କି କରୁଛନ୍ତି ବର୍ତ୍ତମାନ ଯାହା ଧାରାଟା?
ଦେଖନ୍ତୁ, ଭାରତବର୍ଷରେ ମାଓବାଦର ସମସ୍ୟା ନୂଆ ନୁହେଁ। ଏ ସମସ୍ୟା ବିଗତ ଅନେକ ଦଶନ୍ଧି ଧରିକି ଲାଗି ରହିଛି। এই ସମସ୍ୟା ଯେତେବେଳେ ଏଇ ଗୋଟେ ଆନ୍ଦୋଳନ ଦ୍ୱାରା ଆରମ୍ଭ ହୋଇଥିଲା, ସେତେବେଳେ ଚାରୁ ମଜୁମଦାର, କାନୁ ସାନ୍ୟାଲ, ଜଙ୍ଗଲ ସାନ୍ଥାଲ ଏମାନେ ସେଇ ଲିଡରସିପ୍ ନେଇକି ୱେଷ୍ଟବେଙ୍ଗଲରେ ଏଇଟା ଆରମ୍ଭ ହୋଇଥିଲା। ଏ ଆନ୍ଦୋଳନର ସୂତ୍ରପାତ ହେଇଥିଲା। ଜମି ଇସ୍ୟୁକୁ ନେଇକି ଆନ୍ଦୋଳନର ସୂତ୍ରପାତ ହେଇଥିଲା। ମାରିକ ସାର୍ ଯେଉଁ କଥା କହୁଥିଲେ ଯେ କିଛି ଆଦର୍ଶ, କିଛି ନୀତିକୁ ନେଇକି ଭାରତବର୍ଷରେ ମାଓବାଦ ଆନ୍ଦୋଳନ ଆରମ୍ଭ ହୋଇଥିଲା, କିନ୍ତୁ ଧୀରେ ଧୀରେ କରି ଆମେ ଯେତେବେଳେ ଦେଖିବା ତାକୁ, ସେ ଆନ୍ଦୋଳନର ଗତି ଯେତେବେଳେ ବଢ଼ି ବଢ଼ି ଚାଲିଲା, ଯେତେ ଯେତେ ସେମାନେ ତାଙ୍କର ଶାଖା ପ୍ରଶାଖା ବିସ୍ତାର କରି କରି ଚାଲିଲେ, ସେତିକି ସେତିକି ତାଙ୍କର ସେ ଆଦର୍ଶ ସଂକୁଚିତ ହେଇ ହେଇଗଲା।
ଶାଖା ପ୍ରଶାଖା ଫେଲ,
ବର୍ତ୍ତମାନର ପରିସ୍ଥିତିରେ ଆମେ ଯଦି ଦେଖିବା, ବର୍ତ୍ତମାନ ପରିସ୍ଥିତିରେ ମାଓବାଦ ଏବଂ ମାଓବାଦୀମାନଙ୍କର ଆଭିମୁଖ୍ୟକୁ ଆମେ ଯଦି ଅନୁଧ୍ୟାନ କରିବା, ତାହେଲେ ଆପଣ ଦେଖିପାରିବେ ଯେ ତା ଦେହରେ ଆଦର୍ଶ ଏବଂ ନୀତି ଏତେଟା ମାତ୍ରାରେ ଡାଇଲ୍ୟୁଟ୍ ହେଇଯାଇଛି ଯେ ଆପଣଙ୍କୁ ଆଦର୍ଶ ଏବଂ ନୀତି ସେଠି ଦେଖାଯିବାର ସମ୍ଭାବନା ନାହିଁ। ଅନେକ ଆପଣଙ୍କୁ କେବଳ ସେଠି ଦେଖାଯିବ କରପସନ, କମ୍ପଲସନ ଏବଂ ଭାୟୋଲେନ୍ସ, ଏଇ ତିନିଟା ଜିନିଷ ଆପଣଙ୍କୁ ସେଠି ଦେଖାଯିବ ନା।
କେବଳ ହିଂସାକାଣ୍ଡ, ଭାଓଲେନ୍ସ
ଏବେ ମାଓବାଦୀମାନେ ଯେଉଁ ସରେଣ୍ଡର କରୁଛନ୍ତି, ସରେଣ୍ଡର କରିବାର ତାଙ୍କର ମୁଖ୍ୟ କାରଣ, ଯେତିକି ମୁଁ ତାଙ୍କ ସମସ୍ୟାକୁ ଅନୁଧ୍ୟାନ କରିଛି, ତାଙ୍କର ମୁଖ୍ୟ କାରଣ ହେଉଛି ସେମାନେ ନିଜେ ଯେଉଁ ମାଓବାଦୀମାନେ ଏତେ ଦିନ ଧରିକି ଆନ୍ଦୋଳନ ସଙ୍ଗରେ ସମ୍ପୃକ୍ତ ଥିଲେ, ସେମାନେ ନିଜେ ଧୀରେ ଧୀରେ କରିକି ରିଆଲାଇଜ୍ କଲେଣି ଯେ ଏଇ ଆନ୍ଦୋଳନ ହୁଏତ ତାର ଅରିଜିନାଲ ଯେଉଁ ଆଭିମୁଖ୍ୟରୁ କୁଆଡ଼େ ଦିଗହରା ହେଇଯାଇଛି।
ହରେଇ ବସିଛି, କୁଆଡ଼େ ଦିଗହରା ହେଇଯାଇଛି।
ସେ ଯେଉଁ ଦିଗହରା ହେଇଯାଇଛି, ସେତେବେଳେ ସେ ମାଓବାଦୀମାନେ ଯେଉଁ ଉଦ୍ଦେଶ୍ୟ, ଯେଉଁ ଆଶା, ଯେଉଁ ବିଶ୍ୱାସ ନେଇକି ଏଇ ଆନ୍ଦୋଳନରେ ଯୋଗ ଦେଇଥିଲେ, ସେମାନେ ଯେତେବେଳେ ଦେଖୁଛନ୍ତି ସେ ଉଦ୍ଦେଶ୍ୟରୁ ତାଙ୍କର ଉପର ଲିଡରସିପ୍ ଯେଉଁ ଅଛନ୍ତି ସେମାନେ ଦିଗହରା ହେଇ ବସିଲେଣି। ତାଙ୍କ ପାଖରେ ସେମାନେ ରିଆଲାଇଜ୍ କରୁଛନ୍ତି ଯେ ଆମକୁ ମୁଖ୍ୟ ସ୍ରୋତକୁ ଫେରିବା ଆବଶ୍ୟକ ରହିଛି, କାରଣ ସେ ଯେଉଁ ପରିବର୍ତ୍ତନର ଆଶା, ସେ ଯେଉଁ ପରିବର୍ତ୍ତନର ସ୍ୱପ୍ନ ସେ ମାଓବାଦୀ ମାନଙ୍କୁ ତାଙ୍କର ଅପର ଲିଡରସିପ୍ ଦେଖାଇଥିଲା, ସେ ସ୍ୱପ୍ନ ସତରେ ପରିଣତ ହେବାର କୌଣସି ପ୍ରକାରର ଅବକାଶ ଦେଖାଯାଉନି, ସେତେବେଳେ ସେମାନେ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି।
ସମ୍ଭାବନା ଯେତେବେଳେ ଦେଖାଯାଉନି, ସେତେବେଳେ ସେମାନେ ପୁଣି ବ୍ୟାକ୍ କରୁଛନ୍ତି ତାମାନେ। ଆଚ୍ଛା, ଠିକ୍ ଅଛି। ଆଉ ସୁଲୋଚନା ମ୍ୟାଡ଼ାମ୍, ଖାଲି ବ୍ରେକ୍ ଯିବା ପୂର୍ବରୁ ଖାଲି ଆପଣଙ୍କ ପାଇଁ ପ୍ରଶ୍ନ ରହିବ, ଯେଉଁଟା ସାର୍ ବି କହୁଥିଲେ, ଆମେ ତାକୁ ଆକ୍ସେପ୍ଟ କରୁଛୁ। କାଲି ଜଗମୋହନ ମୀନା ଯିଏ SP Malkangiri, ସେ ବି ତାଙ୍କର ଦେଉଥିଲେ ଯେ ତାଙ୍କର ସେଠି କେମିତି ରିହାବିଲିଟେସନ୍ ପାଇଁ ଗୋଟେ କଲୋନୀ ଖୋଲାଯାଇଛି, ସେଠାରେ ମାନେ ମାଓବାଦୀ ଯେଉଁ ସରେଣ୍ଡର କରିଛନ୍ତି ସେମାନେ ରହୁଛନ୍ତି, ତାଙ୍କୁ ବିଭିନ୍ନ ଭୋକେସନାଲ୍ ଟ୍ରେନିଂ ଦିଆଯାଉଛି, ବିଭିନ୍ନ କାର୍ଯ୍ୟ ମାନେ କେମିତି ଥଇଥାନ କରାଯିବ ତାର ବନ୍ଦୋବସ୍ତ କରାଯାଉଛି। ଏତିକିରେ କ'ଣ ସୀମିତ ରହିବା କଥା ନା ତା ଆଗକୁ ଆଉ କିଛି ବି ସରକାର କରିବା କଥା ବୋଲି ଆପଣ ମନେ କରୁଛନ୍ତି ବର୍ତ୍ତମାନ? କେବଳ ଖାଲି ଥଇଥାନର ଗୋଟେ ଭୋକେସନାଲ୍ ଟ୍ରେନିଂ ଦେଇ ଦେଇକି ସାରିଦେବାଟା ତ ନୁହଁ, ତାଙ୍କୁ ଯେଉଁଟା ସାର୍ କହିଲେ ନିଯୁକ୍ତି ବି ତାଙ୍କ ପାଇଁ ଗୋଟେ ବହୁତ ଜରୁରୀ।
ଦେଖନ୍ତୁ, ନାଇଁ, ନିଶ୍ଚିତ ଭାବରେ ଯେଉଁ ଥଇଥାନ କଥା ଆସୁଛି, ସେମାନଙ୍କୁ କିଭଳି ଭାବରେ ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ, ସେମାନେ କେଉଁଠି ନିଶ୍ଚିତ ଆପଣ ଯେତେବେଳେ ଚାକିରି କଥା କହୁଛନ୍ତି ଯେ କେଉଁଠି ଯାଇ ଜଏନ୍ କରିବେ, ହଁ, ସେଠି ମୁଁ ପ୍ରଥମରୁ କହିଛି ଯେ ସାମାଜିକ ଯେଉଁ ଅଷ୍ଟେରିଟି ରହୁଛି, ନିଶ୍ଚିତ ଭାବରେ ସେଇଟା ଗୋଟେ ଅନେକ ସମୟରେ ପ୍ରତିବନ୍ଧକ ହୁଏ। ଯେତେବେଳେ ସେ ଆଉ କେଉଁଠି ଯିବେ ଚାକିରି କରିବା ପାଇଁ, ଇଏ ନକ୍ସଲ ଥିଲେ, ଇଏ ମାଓବାଦୀ ଆନ୍ଦୋଳନରେ ସାମିଲ ଥିଲେ ତ କହିକି ଲୋକମାନେ ତାଙ୍କୁ ଯେମିତି ଅଛୁଆଁ ଲୋକ ବୋଲି ତାଙ୍କୁ ବିହେଭ୍ କରନ୍ତି, ଯେଉଁଟା କରିବା କଥା ନୁହେଁ। ଧୀରେ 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 ସେଇଟା ଗୋଟେ ଆସିଲାଣି। ଯେଉଁ କଥା କୁହାଯାଉଛି ଯେ 2006 ମସିହାରୁ ଏଇ ପ୍ରୋସେସ୍ ଆରମ୍ଭ ହେଇଥିଲା ଏବଂ ଧୀରେ ଧୀରେ ସେଇଟା ଏବେ ବ୍ୟାପକ ଆକାର ଧାରଣ କରିଛି।
ପ୍ରୋସେସଟା ଆରମ୍ଭ ହୋଇଛି। ହଁ,
ଯେମିତି ସଂସ୍କାର, ଆପଣ ଜେଲରେ ଯେମିତି ରିଫର୍ମ କରାଯାଉଛି, ଜେଲ ଆଗରୁ ଯେଉଁମାନେ କଏଦୀ ଥିଲେ କିମ୍ବା ଯେଉଁମାନେ ସବୁ ଆଣ୍ଟି ସୋସିଆଲ ଜେନେରାଲି ସବୁ ଯାଇଥାନ୍ତି, କିନ୍ତୁ ସେମାନେ ମଧ୍ୟ ତା ଭିତରେ ରହିକି ବି ବହୁତ ଭଲ କାମ କରୁଛନ୍ତି, ସେମାନେ ମଧ୍ୟ ନିଜକୁ ରିଫର୍ମ କରୁଛନ୍ତି, ସେ ବ୍ୟବସ୍ଥା ସବୁ କରାଯାଇଛି। ଠିକ୍ ସେମିତି ଯେତେବେଳେ ଏମାନେ ଫେରି ଆସିଛନ୍ତି ମୁଖ୍ୟ ସ୍ରୋତକୁ, ସେତେବେଳେ ତାଙ୍କୁ କିଭଳି ଭାବରେ ସାମିଲ କରାଯିବ ସମସ୍ତ ସାମାଜିକ କାମରେ ଏବଂ ତାଙ୍କେ ନିଜେ କେମିତି ଇନକମ୍ କିଛି କରିବେ, ନିଜର ଗୁଜୁରାଣ କେମିତି ମେଣ୍ଟେଇବେ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଖାଲି ରାଜ୍ୟ ସରକାର ନୁହଁ, ଅଲଗା ରାଜ୍ୟରେ ମଧ୍ୟ ହେଇଛି, କିନ୍ତୁ ଏଠି ମଧ୍ୟ ବହୁତ ସିରିୟସଲି ୟାକୁ ରାଜ୍ୟ ସରକାର ନେଇଛନ୍ତି। ଆପଣ ଯଦି ଦେଖିବେ, ଯେଉଁ କଥା ମାଲକାନଗିରି କଲେକ୍ଟର ମଧ୍ୟ କହୁଥିଲେ, ମାଲକାନଗିରି କୁହନ୍ତୁ ବା ଅଲଗା ଯେଉଁଗୁଡ଼ିକ ମାଓବାଦୀ ଅଞ୍ଚଳ ରହିଛି ଜିଲ୍ଲା ଗୁଡ଼ିକ, ସେଥିରେ ସବୁଥିରେ ଯେଉଁମାନେ ଆତ୍ମସମର୍ପଣ କରୁଛନ୍ତି, ହଁ, କେଉଁଠି କେମିତି ଅସୁବିଧା ମଧ୍ୟ ହେଇଯାଇପାରେ, କମ୍ପେନସେସନ୍ ପଇସାଟା ମିଳିପାରିନଥିବ, କ'ଣ ହେଇଥିବ, ଏ ଅଭିଯୋଗ ବି ଅନେକ ସମୟରେ ଆସିଛି।
କୋରାପୁଟ।
କିନ୍ତୁ ଯଦି ଆପଣ ଦେଖିବେ, ଆମେ କେଉଁଠି ହୁଏତ ବ୍ୟବସ୍ଥାରେ ତ୍ରୁଟି ଥାଇପାରେ, କିନ୍ତୁ ଆଜ୍ ଏ ହୋଲ୍ ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ଆପଣ ଯଦି ଦେଖିବେ, ରାଜ୍ୟ ସରକାର ହିଂସାକୁ ହିଂସାରେ ନୁହେଁ, ହିଂସାକୁ ଶାନ୍ତିରେ ମଧ୍ୟ ଦମନ କରାଯାଇପାରେ, ସେ ନେଇକି ପ୍ରତିଶ୍ରୁତିବଦ୍ଧ ଏବଂ କାମ ମଧ୍ୟ କରୁଛନ୍ତି।
ଓଭରଅଲ୍ ଗୋଟେ ଭଲ ମେସେଜ ଯାଉଛି, ଭଲ କାମଟେ ହେଉଛି ନିଶ୍ଚିତ ଭାବରେ। ସେଇଟା
ତାର ଜ୍ୱଳନ୍ତ ଉଦାହରଣ ହେଉଛି ଏସବୁ ଯେଉଁ କରାଯାଉଛି ଆୟୋଜନ, ଯାହା ବି ଆପଣ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଶାସନ ନିଶ୍ଚିତ ଭାବରେ ଏଥିରେ ବିଶ୍ୱାସ କରେ ଯେ ଶାନ୍ତିରେ ବିଶ୍ୱାସ କରେ, ଲୋକମାନେ କିଭଳି ଭାବରେ ମୁଖ୍ୟ ସ୍ରୋତରେ ରହିବେ, କିଭଳି ଭାବରେ ଭଲ ଜୀବନକୁ ବିତେଇ ପାରିବେ, ସେ ନିଶ୍ଚିତ ଭାବରେ ଚେଷ୍ଟା କରାହେଉଛି।
ଆୟୋଜନ ଯାହା ବି ଦେଖାଯାଉଛି ବର୍ତ୍ତମାନ ତାର ଉଦାହରଣ। ଠିକ୍ ଅଛି, ନିଶ୍ଚିତ ଭାବରେ ମାନେ ଯାହା ବି କୁହନ୍ତୁ ଭଲ ପଦକ୍ଷେପ ବୋଲି ଆମେ କହିବା, କାରଣ ମାଓବାଦୀମାନେ ଯେଭଳି ଭାବେ ତାଙ୍କ ତରଫରୁ ଗୋଟେ ଦେଖାଉଛନ୍ତି ଇଣ୍ଟରେଷ୍ଟ ଏବଂ ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ଚାହୁଁଛନ୍ତି, ତାକୁ ବି ଆମେ ଗ୍ରହଣ କରିବା କଥା।
ହଁ, ନିଶ୍ଚିତ ଭାବରେ ପୁରା ଦେଶ ନୁହଁ, ୱାର୍ଲଡ ସାରା ହକି ବିଶ୍ୱକପକୁ ସମସ୍ତେ ମନେ ରଖିବେ ଗତକାଲିର ଘଟଣା ପାଇଁ, ଏମିତି ତ ମନେ ରଖିବେ, ଗତକାଲିର ଘଟଣା ପାଇଁ ବିଶେଷ ଭାବରେ କରିବେ ନିଶ୍ଚିତ ଭାବରେ।
ହଁ, ସେ ଆୟୋଜନ ପାଇଁ ଯାହା ହଉ ନ ହଉ, ଏଇଟା ଗୋଟେ ନୂଆ ମାନେ ପରମ୍ପରା ଆରମ୍ଭ କରୁଛି, ନୂଆ ଟ୍ରେଣ୍ଡ ଆରମ୍ଭ କରୁଛି। ନିଶ୍ଚିତ ଭାବରେ ଆଲୋଚନା ପରେ ଆକୁ ମଧ୍ୟ ଜାରି ରଖିବା। ଏବେ ବ୍ରେକ୍ ନେବା, ବ୍ରେକ୍ ପରେ ଫେରିଲା ପରେ ପୁଣି ଆଉ ଟିକେ ଆକୁ ଆଲୋଚନା ବଢ଼ାଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମୁଖ୍ୟ ସ୍ରୋତରେ ମାଓବାଦୀ ଆଲୋଚନା ଚାଲିଛି ଆମର ଭିଟିଏନ୍ରେ ଆଜି। ଏବଂ ବ୍ରେକ୍ରେ ଯିବା ପୂର୍ବରୁ ଯାହା ଆମେ କଥାବାର୍ତ୍ତା କରୁଥିଲେ, ସରକାରୀ ସ୍ତରରେ ମଧ୍ୟ ସେଭଳି ଯୋଜନା ରହିବା କଥା, ସେଭଳି କାର୍ଯ୍ୟକାରିତା ହେବା କଥା ଏବଂ ତାଙ୍କୁ ଗ୍ରହଣ କରିବାଟା ସବୁଠୁ ବଡ଼ କଥା କହୁଛି। ସୁଲୋଚନା ମ୍ୟାଡ଼ାମ୍, ପୁଣି ଆଉଥରେ ଆପଣଙ୍କ ପାଖକୁ ଆସିବି, ଯେଉଁଠୁ ଛାଡ଼ିଥିଲେ ଆମେ କଥାବାର୍ତ୍ତା, କି ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆଗାମୀ ଦିନରେ ମଧ୍ୟ ସେଟା ଜାରି ରହିବ। କିନ୍ତୁ ସେମାନଙ୍କୁ ଥଇଥାନ କରିବା ପାଇଁ କେବଳ ବର୍ତ୍ତମାନ ଆମେ ଗୋଟେ ଆମ ପାଖରେ ଉଦାହରଣ ଆସିକି ରହିଲା ଯେ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରୁ ଆସିକରି ମାଓବାଦୀମାନେ ଏଠି ଦେଖିକି ଗଲେ କିମ୍ବା ଗୋଟେ ଉଦାହରଣ ମାନେ ଷ୍ଟେଟ୍ କଲେ କି ଷ୍ଟାଣ୍ଡ କଲେ, ଏମିତି ବି ଜିନିଷ ହେଇପାରେ, ରାଜ୍ୟ ସରକାର ତାଙ୍କୁ ଗ୍ରହଣ କଲେ। ଏହା ଛଡ଼ା ରାଜ୍ୟର ଅନ୍ୟ ବି କେତେକ ଜିଲ୍ଲା ଅଛି, କନ୍ଧମାଳ ହେଲା କି ମାଲକାନଗିରି ହେଲା, ମାଲକାନଗିରି ତ ଆସିଥିଲେ ଆମର କୋରାପୁଟ, ରାୟଗଡ଼ା, ନୂଆପଡ଼ା ବିଭିନ୍ନ ସ୍ଥାନରେ ଅଛନ୍ତି। ଏହା ତା ପାଖକୁ ଲାଗିକି ରହିଛି ଛତିଶଗଡ଼ କୁହନ୍ତୁ କି ଆମର ଝାଡ଼ଖଣ୍ଡ କୁହନ୍ତୁ, ଯେଉଁମାନେ ସବୁ ପ୍ରାୟ ମାଓବାଦୀ ଏରିଆ, ଇଫେକ୍ଟେଡ୍ ଏରିଆ ଗୁଡ଼ାକ, ତାର ପ୍ରଭାବ କ'ଣ ପାଖାପାଖି ରାଜ୍ୟମାନଙ୍କରେ ପଡ଼ୁନି କି? ଏବଂ ଓଡ଼ିଶାଠୁ ସେମାନେ କେମିତି ଭାବରେ ପ୍ରେରଣା ପାଇବା କଥା ଏବଂ ସେଠିକାର ଯେଉଁ ମାଓବାଦୀମାନେ ସେମାନେ କେମିତି କଣ୍ଟ୍ରୋଲ କରୁଛନ୍ତି ବୋଲି ଆପଣଙ୍କ ଧାରଣା, ଆପଣଙ୍କ ଭାବନା ରହିବ?
ନାଇଁ, ଦେଖନ୍ତୁ, ସମସ୍ତେ ଆମେ, ମୁଁ କହିଲି ନା, ସାମାଜିକ ପରିବର୍ତ୍ତନ ହେବା ଦରକାର। ଆମେ ସମସ୍ତେ ତାଙ୍କୁ ସାମାଜିକ ସ୍ତରରେ ଗ୍ରହଣ କରିବା ଦରକାର। ଏ ଯେଉଁଭଳି ଭାବରେ ଗ୍ରହଣ କରାଗଲା, ଗତକାଲିର ଇମ୍ପାକ୍ଟ ନିଶ୍ଚିତ ଭାବରେ ମୁଁ ଭାବୁଛି ଅଲଗା ରାଜ୍ୟ ଉପରେ ମଧ୍ୟ ପଡ଼ିବ, ଯେଉଁଥିରେ କି ଆମ କହିବା କଥା ଯିଏ ଶାସକ ଶାସକ ଆଉ ଶାସିତ ଏକା ହେଇପାରନ୍ତି, ଗୋଟେ ଜାଗାରେ ବସିପାରନ୍ତି, ସେମାନେ କଥା ହେଇପାରନ୍ତି। ଏଇ ଯେଉଁ ଆନ୍ଦୋଳନ ମାଓବାଦୀ ଯେଉଁ କଥା କୁହାଯାଉଛି, ଯେଉଁ ମୁଭମେଣ୍ଟ, ସେ ମୁଭମେଣ୍ଟ ହେଇଥିଲା କ'ଣ ପାଇଁ? ଯେ ହାଭ୍ସ ଆଣ୍ଡ have nuts, ଯାହା ପାଖରେ ଲୋକଙ୍କ ପାଖରେ ଶହ ଶହ ଏକର ଜମି, ଲୋକଙ୍କ ପାଖରେ ବିଲକୁଲ ଖାଇବାକୁ କିଛି ନାହିଁ, ଗୋଟେ ଜାଗାରେ ପୁରା ଡେଭଲପ୍, ଆଉ ଗୋଟେ ଜାଗାରେ କିଛି ନାହିଁ।
କିଛି ନାହିଁ,
ତ ସେଇ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଯେଉଁ ବେସିକ୍ ନେସେସିଟିଜ୍ ଲୋକଙ୍କ ପାଖରେ ଅଭାବ ରହିବା ଏବଂ ଆଉ କିଛି ଲୋକ ବହୁ ଭାବରେ ଏନ୍ଜୟ କରିବାକୁ, ୟାକୁ ବିରୋଧ କରାଯାଇକି ହେଇଥିଲା। କିନ୍ତୁ ଧୀରେ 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 ତାହା ହିଂସାତ୍ମକ ଆଚରଣରେ ପରିଣତ ହେଲା ଏବଂ ତାର ନୀତି ଆଦର୍ଶ ଯେଉଁ କଥା କହୁଥିଲେ ଏକ୍ସପର୍ଟ ମାନେ, ସେ ଘୁଞ୍ଚିଗଲା, ଦୂରେଇଗଲା।
ଡାଇଲ୍ୟୁଟ୍ ହେଇଗଲା।
କିନ୍ତୁ ଗୋଟେ ଜିନିଷ ହେଉଛି, ଏବେ ମଧ୍ୟ ସମୟ ଅଛି। କେଉଁମାନେ ଯାଇଥିଲେ? ସାଧାରଣ ଜନତା ଯେଉଁମାନେ ଅସୁବିଧାରେ ଥିଲେ, ସେମାନଙ୍କୁ ଯେତେବେଳେ ଆହ୍ୱାନ ଦିଆଯାଇଥିଲା, ସେମାନେ ଯାଇକି ମିଶି ଯାଇଥିଲେ। କିନ୍ତୁ ସେଠି ଯେତେବେଳେ କରପସନ୍ ଲେବୁଲ କଥା କୁହନ୍ତୁ, ଏକ୍ସପ୍ଲୋଇଟେସନ୍ କଥା କୁହନ୍ତୁ, ସେକ୍ସୁଆଲ ଏକ୍ସପ୍ଲୋଇଟେସନ୍ ପାଖରୁ ଆରମ୍ଭ କରିକି ଏଭ୍ରିଥିଙ୍ଗ, ଯେତେ ଖରାପ କାମ ସେଇଠି ସବୁ ହେଲା, ହିଂସାତ୍ମକ ମର୍ଡର ହେଲା, କେଉଁଠି କ'ଣ ହେଲା। ତେଣୁ ଲୋକମାନେ ମଧ୍ୟ ନିଜେ ବ୍ୟସ୍ତ ବିବ୍ରତ ହେଇଗଲେ, ନାଇଁ ଆମେ ଏଇଭଳିଆ ଗୋଟେ ଆଟିଚ୍ୟୁଡ଼ ଚାହୁଁନଥିଲୁ କିମ୍ବା ଏଇଭଳିଆ ଗୋଟେ ପରିବର୍ତ୍ତନ ଚାହୁଁନଥିଲୁ, ଆମେ ପୁଣି ମୁଖ୍ୟ ସ୍ରୋତକୁ ଫେରିଯିବୁ ଏବଂ ସେଇଠି ଯାଇକି ଗଣତାନ୍ତ୍ରିକ ଭାବରେ ଆମେ ଫାଇଟ୍ କରିବୁ। ସେ ଯେତେବେଳେ ଆସିଲେ, ଆଉ ପ୍ରତ୍ୟେକ ସରକାର, ଏଠି ରାଜ୍ୟ ସରକାର କରୁଛନ୍ତି, ମୁଁ ଭାବୁଛି ଅଲଗା ରାଜ୍ୟରେ ମଧ୍ୟ କମ୍ପେନସେସନ୍ କଥା ଅଛି, ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି, କିନ୍ତୁ ଯେଉଁ ସାମାଜିକ ଗ୍ରହଣୀୟତା ସେଇଟା ଆଜି ଯେଉଁଭଳି ଗୋଟେ ଉଦାହରଣ ସୃଷ୍ଟି ହେଲା, ସେ ଉଦାହରଣ ମୁଁ ଭାବୁଛି ଅଲଗା ମୁଖ୍ୟମନ୍ତ୍ରୀମାନେ ଯେଉଁ ରାଜ୍ୟରେ ଏଇଭଳି ଘଟଣା ସବୁ ହେଉଛି ସେଠି କରାଯିବା ଦରକାର। ଏବଂ ଆଜ୍ ଏ ହୋଲ୍ ସାମଗ୍ରିକ ଭାବରେ ଆପଣ ଯଦି ଦେଖିବେ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ମଧ୍ୟ ତାଙ୍କୁ ଗ୍ରହଣ କରିବା ଦରକାର। ଯେମିତି ଗୋଟେ ମଝିରେ ଆପଣ ଦେଖିଥିବେ ପ୍ରୋ ପିପୁଲ ଡ୍ରାଇଭ୍ ହେଇଥିଲା ପୋଲିସ ମାନଙ୍କର, ସେମାନେ ଯାଇକି ମ୍ୟାଚ୍ ଖେଳୁଥିଲେ, ମାନେ କ୍ରିକେଟ ମ୍ୟାଚ୍ ଖେଳିବେ, ଫୁଟବଲ, ଜନସମ୍ପର୍କ ଶିବିର କରିକି ତାଙ୍କ ସହିତ ନାଚ ଗୀତ କରୁଥିଲେ।
ଜନସମ୍ପର୍କ ଶିବିର ବିଭିନ୍ନ ସ୍ଥାନରେ ବି ହେଉଛି।
ତ ସେଇଟା କରିବା ଦ୍ୱାରା ସେମାନେ ଯେ ପୁଲିସ ଗୋଟେ ଅଲଗା ଜିନିଷ, ଆମ ଉପରେ ଅତ୍ୟାଚାର କରୁଛନ୍ତି, ଆମକୁ ଶାସନ କରୁଛନ୍ତି, ଏଇ ଯେଉଁ ଜିନିଷ ଦୂରେଇ ଯିବ ନାଇଁ। ସେମାନେ ମଧ୍ୟ ଏ ଦେଶର ନାଗରିକ, ସେମାନଙ୍କର ମଧ୍ୟ ଅଧିକାର ଅଛି, ସେମାନେ ମଧ୍ୟ ଭଲରେ ବଞ୍ଚିପାରିବେ, ସେମାନେ ବି ମଣିଷ, ତାଙ୍କୁ ମଧ୍ୟ ସମ୍ମାନ ଦରକାର, ସେମାନେ ମଧ୍ୟ ସମ୍ମାନ ପାଇପାରିବେ। ଇଏ କଥା ଯେତେବେଳେ ସେ ନିଜେ ଫିଲ୍ କରିବେ, ସିଏ ଯାହା ମୁଁ ସେୟା, ସେତେବେଳେ ଯେଉଁ ଇକ୍ୱାଲିଟି କଥା ଆସିବ ଏବଂ ନିଶ୍ଚିତ ଭାବରେ ଇଏ ଧୀରେ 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 ଅପସରିଯିବ। ଆଉ ଯେଉଁମାନେ ଅଛନ୍ତି ଏବେ ମଧ୍ୟ, ସେମାନେ ମଧ୍ୟ ଫେରି ଆସିବା ପାଇଁ ଚେଷ୍ଟା କରିବେ।
ନିଶ୍ଚିତ ଭାବରେ, କାରଣ ଯେଉଁମାନେ ବି ମାନେ ସରେଣ୍ଡର କରିସାରିଛନ୍ତି, ଆତ୍ମସମର୍ପଣ କରିବା ପରେ ସେମାନଙ୍କୁ ସୁଯୋଗ ମିଳୁଛି, ସୁବିଧା ମିଳୁଛି, ସେମାନଙ୍କ ସମ୍ପର୍କୀୟ, ତାଙ୍କ ଚିହ୍ନା ପରିଚୟ ଲୋକ ଯେଉଁମାନେ ଏବେ ବି ସାମିଲ ହେଇକି ଅଛନ୍ତି, ସେମାନେ ବି ଆଗାମୀ ସମୟରେ ଫେରିବେ, ନିଶ୍ଚିତ ଭାବରେ ପାଇବେ, ସେ ସୁଯୋଗ ପାଇବେ ଫେରିବା ପାଇଁ।
ନିଶ୍ଚିତ ଭାବରେ ତା ଉପରେ ମଧ୍ୟ ଗୋଟେ ଇମ୍ପାକ୍ଟ ପଡ଼ିବ।
ଆଉ ଆମେ କାଲି କଥାବାର୍ତ୍ତା ବି ଯାହା କରୁଥିଲୁ, ସେ ମାଓବାଦୀମାନଙ୍କ ଯେଉଁମାନେ ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କ ଭିତରୁ ଅନେକ ଅନେକ କ'ଣ ସମସ୍ତେ ପ୍ରାୟ ଭୁବନେଶ୍ୱର ସହର କେବେ ଦେଖିନଥିଲେ, ତାଙ୍କ ପାଇଁ ଗୋଟେ ବଡ଼ ଅନୁଭୂତି ଥିଲା। ଏଭଳିଆ ପରିସ୍ଥିତିରେ ସେମାନେ ବଣ ଜଙ୍ଗଲରେ ରହିକରି ମାଓଇଜମକୁ ବଢ଼ାବା ଦେଉଥିଲେ, ହିଂସାକାଣ୍ଡରେ ଲିପ୍ତ ରହୁଥିଲେ।
ମୁଁ ଗୋଟେ କଥା କହିବି, ଗୋଟେ ରାମ ମାଡକାମି ଗୋଟେ ଲୋକ ଥିଲେ, ମାଓବାଦୀ ହେଇକି ଆସିଛନ୍ତି, ସେ ଯାହା ମୁଣ୍ଡରେ 4 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାହେଇଥିଲା।
4 ଲକ୍ଷ ଟଙ୍କା। ହୁଁ
ସିଏ ଲୁଚି ଛପି ଜଙ୍ଗଲରେ ଏ ଯେଉଁ ସେ ଯେଉଁ ଜୀବନ କାଟୁଥିଲେ, ତାର ପିଲାମାନେ ବାହାରେ ରହୁଥିଲେ, ଘରେ ରହୁଥିଲେ, ସେ ତାଙ୍କ ପରିବାର ସହିତ ମିଶି ପାରୁନଥିଲେ, ଯେଉଁ ଜୀବନ, ଯେଉଁ କଷ୍ଟ, ସେ ଏବେ ଯେତେବେଳେ ସିଏ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି, ସିଏ ବି ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି, ସିଏ ବି ହକି ଖେଳ ଦେଖୁଛନ୍ତି, ସିଏ ବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସି ପାରୁଛନ୍ତି, ସିଏ ବି ଲୋକ ତାଙ୍କୁ ମଧ୍ୟ ସମ୍ମାନ ଦେଉଛନ୍ତି।
ହୁଁ
ଏ କଥା ଯେତେବେଳେ ସେ ନିଜେ ରିଅଲାଇଜ୍ କରୁଛି, ଦେଖିଥିବେ ଗଣମାଧ୍ୟମରେ ତାଙ୍କର ରିଆକ୍ସନ୍ ଦେଖିଥିବେ, ସେ ଯେଉଁ ଖୁସି, ତାଙ୍କ ଅନ୍ତରରୁ ଯେଉଁ ଖୁସିଟା ସେଟା ବାହାରୁଥିଲା, ନିଶ୍ଚିତ ଭାବରେ ତାର ପ୍ରଭାବ ସୁଦୂର ପ୍ରସାରୀ।
ନିଶ୍ଚୟ ନିଶ୍ଚୟ। କାଲି ନା କାଲି ଆଉ ଗୋଟେ କଥା ବି ଆମେ ପଚାରୁଥିଲୁ
ଆଉ ଏଇ ଯେଉଁ ପ୍ରଭାବ ଦ୍ୱାରା ଆଉ ଅଲଗା ମାଓବାଦୀମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ପୁଣି ମୁଖ୍ୟ ସ୍ରୋତକୁ ଫେରି ଆସିବେ।
କାଲି, ଆଉ ଗୋଟେ ବି କଥା ଦେଖିଥିବେ ମ୍ୟାଡ଼ାମ୍ ଆପଣ, ପ୍ରାୟ ସବୁ ମାଓବାଦୀ କହିଥିଲେ କି ଆମ ଗାଲରେ ତିରଙ୍ଗା ପତାକା ଲଗେଇକି ଦେଖିବାକୁ ଯିବୁ। ଏଇଟା ଗୋଟେ ଭଲ ସିମ୍ବଲ ଥିଲା, ଯୋଉଟାକି ସେମାନେ ହୁଏତ ଜାତୀୟତା ଭାବ ଅଛି ସେମାନଙ୍କ ଭିତରେ।
ଏକ୍ଜାକ୍ଟଲି, ତାଙ୍କର ଯେଉଁ ଜାତୀୟତାବାଦ, ଦେଶପ୍ରେମ ଯେଉଁ ସେମାନଙ୍କର ମଧ୍ୟ ଅଛି। ସେମାନେ, ମୁଁ କହିଲି ନା, ସେମାନେ ମଣିଷ, ହୁଏତ କେଉଁ ପରିସ୍ଥିତିରେ ପଡ଼ିକି କିଏ କ'ଣ ଭୁଲ କାମ କରିଛନ୍ତି, କିନ୍ତୁ ସେମାନେ ଯଦି ଫେରିଆସିବେ, ସେମାନେ ବି ଏ ଦେଶର ନାଗରିକ, ସେମାନଙ୍କର ବି ଅଧିକାର ଅଛି।
ହୁଁ
ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କୁ ସେ ସୁଯୋଗ ଦେବା କଥା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା ଯେ ସେ ଏମିତି ଗୋଟେ ମାନେ ଉଦାହରଣ ସୃଷ୍ଟି କରିଛନ୍ତି, ଯାହା ନିଶ୍ଚିତ ଭାବରେ ଅନୁକରଣୀୟ।
ନିଶ୍ଚିତ ଭାବରେ, ନିଶ୍ଚୟ। ଖାଲି ଆଉ ଗୋଟେ କଥା ରଜତ ବାବୁ ଆପଣଙ୍କୁ ପଚାରିବି, କାଲି ଆମେ ବି ଯେଉଁଟା କଥାବାର୍ତ୍ତା କଲୁ, ସେମାନଙ୍କୁ ଆଉ ଗୋଟେ ପ୍ରଶ୍ନ ବି ଥିଲା, ସ୍ୱାଭାବିକ ଥିଲା, ଯେଉଁମାନେ ମାଓବାଦୀ ଥିଲେ ଏବଂ ଚେଞ୍ଜ ହେଇ ଆତ୍ମସମର୍ପଣ କରିସାରିଛନ୍ତି, ଏଭଳି ସ୍ଥିତିରେ ସେମାନଙ୍କ ପ୍ରତି ଜୀବନର ବିପଦ ରହୁଛି କି? କାରଣ ଯେଉଁମାନେ ତାଙ୍କ ସାଙ୍ଗେ ସାମିଲ ହେଇକରି ଦିନେ କାମ କରୁଥିଲେ, ସେମାନେ ବର୍ତ୍ତମାନ ମୁଖ୍ୟ ସ୍ରୋତକୁ ଫେରି ଆସିବା ପରେ, ଯେଉଁଟା ଆମେ କହୁ ସବୁବେଳେ ମୁଖବୀର, ଯେଉଁଟା ଆମେ ସେମାନେ ଖବର ଦିଆ ନିଆ କରନ୍ତି, ଯେଉଁଟା ଖବରି ବୋଲି ଯେଉଁ କହୁଛନ୍ତି ସବୁବେଳେ, ସେମାନେ ସେଭଳିଆ କାମ କରିବା ଦ୍ୱାରା ତାଙ୍କୁ ସେମିତି ଲୋକଙ୍କୁ ମାଓବାଦୀମାନେ ହତ୍ୟା କରନ୍ତି। କିନ୍ତୁ ଯେଉଁମାନେ ଆତ୍ମସମର୍ପଣ କରୁଛନ୍ତି, ସେମାନଙ୍କ ପ୍ରତି ସେଭଳି କିଛି ବିପଦ ରହୁଛି କି?
ନିହାତି ଭାବରେ ବିପଦ ରହୁଛି, କାରଣ ସେମାନେ ଏତେ ବର୍ଷ ଧରି ଯେତେବେଳେ ସେଇ ଅର୍ଗାନାଇଜେସନ ସାଙ୍ଗରେ ସମ୍ପୃକ୍ତ ଥିଲେ, ସେମାନେ ଯେତେବେଳେ ସେ ଅର୍ଗାନାଇଜେସନ ଛାଡ଼ିକି ମୁଖ୍ୟ ସ୍ରୋତକୁ ଯୋଗ ଦେଉଛନ୍ତି, ସେ ଅର୍ଗାନାଇଜେସନ ବିଷୟରେ ଅନେକଟା ତଥ୍ୟ ତାଙ୍କ ପାଖରେ ରହିଥାଏ।
ହୁଁ ରହୁଛି।
ସେଇ ତଥ୍ୟଟାକୁ ମାଓବାଦୀ ମାନେ ଯେଉଁମାନେ ଅର୍ଗାନାଇଜେସନରେ ଅଲରେଡ଼ି ଅଛନ୍ତି, ସେମାନେ କେବେ ବି ଚାହିଁବେନି ଯେ ସେ ତଥ୍ୟଟା ବାହାରେ ପ୍ରକଟ ହେଉ କିମ୍ବା ସେଇ ତଥ୍ୟଟା ପୋଲିସ ପାଖକୁ ଯାଉ କିମ୍ବା ଅନ୍ୟ ସିକ୍ୟୁରିଟି ଏଜେନ୍ସି ପାଖକୁ ଯାଉ। ତେଣୁକରି ସେମାନେ ସବୁବେଳେ ଚାହିଁବେ ଯିଏ ସରେଣ୍ଡର କରିଛି ତାକୁ ୱାଚ୍ କରିବେ ସେମାନେ ସବୁବେଳେ ଏବଂ ତାକୁ ଏଲିମିନେଟ୍ କରିବାକୁ ଚେଷ୍ଟା କରିବେ। ଅତୀତରେ ଏଭଳିଆ ବହୁତ ଗୁଡ଼ାଏ ଘଟଣା ବି ଘଟିଛି ଅନେକ ଜାଗାରେ, ସରେଣ୍ଡର କଲା ପରେ ତାଙ୍କୁ ହତ୍ୟା କରାଯାଇଛି।
ସରେଣ୍ଡର କରିବା ପରେ ତାଙ୍କୁ ମାରି ବି ଦେଇଛନ୍ତି।
ତେଣୁକରି ଏଇଟା ଗୋଟେ ସରକାରଙ୍କ ପାଇଁ ଏବଂ ପୋଲିସ ପ୍ରଶାସନ ପାଇଁ ଏହା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜର ବିଷୟ। ଏ ଚ୍ୟାଲେଞ୍ଜକୁ ସେମାନେ ମୁକାବିଲା କରିବା କଥା, କାରଣ ଯଦି ସରକାରକୁ ବିଶ୍ୱାସ କରିକି, ପୋଲିସ ପ୍ରଶାସନକୁ ବିଶ୍ୱାସ କରିକି ଗୋଟେ ମାଓବାଦୀ ଆତ୍ମସମର୍ପଣ କରୁଅଛି ଏବଂ ତାର ଆତ୍ମସମର୍ପଣ କଲା ପରେ ତାର ଜୀବନର ସୁରକ୍ଷା ଯଦି ସରକାର ଦେଇ ନପାରିବେ, ତାହେଲେ ସେ ଆତ୍ମସମର୍ପଣର କିଛି ମୂଲ୍ୟ ନାହିଁ।
ସୁଲୋଚନା ମ୍ୟାଡ଼ାମ, ୟାର ଉତ୍ତର ଆପଣ ଦିଅନ୍ତୁ, କାରଣ ସେଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ।
ନିଶ୍ଚିତ ଭାବେ
ତାଙ୍କ ଜୀବନକୁ କେମିତି ସୁରକ୍ଷା ଦିଆଯାଇପାରିବ ତା ପାଇଁ ଏକ୍ସଟ୍ରା ତାଙ୍କୁ ଥଇଥାନ ଗୋଟେ କଲୋନୀ କରିଦେଇଛନ୍ତି ମାଲକାନଗିରି ଜିଲ୍ଲାରେ। ସେମାନେ କଲୋନୀରେ ରହିବେ, କିନ୍ତୁ ତାଙ୍କୁ କ'ଣ 24 ଆୱାର ସୁରକ୍ଷା ଯୋଗାଇ ଦିଆଯିବ କି ନା କେତେ ଦିନ ପରେ ତାଙ୍କୁ ସୁରକ୍ଷା ହଟେଇ ଦିଆଯିବ କି ତାଙ୍କ ସୁରକ୍ଷାକୁ କେମିତି ଗୁରୁତ୍ୱ ଦିଆଯିବ?
ନାଇଁ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଏଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା କି ତାଙ୍କ ଜୀବନ ପ୍ରତି ସବୁବେଳେ ବିପଦ ରହିଛି। ଯେଉଁ ସଂଗଠନ ସହିତ ସେମାନେ ସାମିଲ ଥିଲେ, ସେ ସଂଗଠନର କର୍ମକର୍ତ୍ତା ଆଉ ଯିଏ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ଚାହିଁବେ ତାଙ୍କୁ ଆଟାକ୍ କରିବା ପାଇଁ ବା ତାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ। କିନ୍ତୁ ରାଜ୍ୟ ସରକାର, ପୋଲିସ, ସେଠି ଯିଏ ବି CRPF କଥା କୁହନ୍ତୁ, BSF କଥା କୁହନ୍ତୁ, ଯିଏ ଯେଉଁଠି ଅଛନ୍ତି ଏବଂ ପୋଲିସ ମଧ୍ୟ ସିଏ ତାଙ୍କର ସୁରକ୍ଷା ଦାୟିତ୍ୱ ନେଇଛନ୍ତି ଏପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଆମେ ଆଶା କରିବା ଆଗାମୀ ଦିନରେ ମଧ୍ୟ ସେ ସୁରକ୍ଷା ବଳୟକୁ କଡ଼ାକଡ଼ି କରିବେ। ବିଶେଷ ଭାବରେ ମାରିକ ସାର୍ ଅଛନ୍ତି, ସେ ଭଲ ଭାବରେ କହିପାରିବେ ଯେ ଏକ୍ଜାକ୍ଟଲି କ'ଣ କ'ଣ ଷ୍ଟେପ୍ସ ନିଆଯାଏ ସେଠି। କିନ୍ତୁ ଯେତିକି ଆମେ ଜାଣିଛୁ ଯେ ରାଜ୍ୟ ସରକାର ଯେଉଁ ପୋଲିସ ବିଭାଗ ରହିଛି ଅତ୍ୟନ୍ତ ତତ୍ପରଶୀଳ ଯେ ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯିବ। ସେଥିପାଇଁ ତାଙ୍କୁ ଗୋଟେ ସ୍ପେଶାଲ କଲୋନୀରେ ରଖାଯାଏ ଏବଂ ତାଙ୍କୁ ଯେତେବେଳେ ଯେଉଁମାନେ ସବୁ ତାଙ୍କ ଥାଏ କେତେ ଦିନ ଭିତରେ ଆସିକି ପୋଲିସ ଷ୍ଟେସନରେ ସେମାନେ ପୁଣି ହାଜିରା ଦେବେ। ପୋଲିସ ତାଙ୍କୁ ଗୋଟେ ଟ୍ରାକିଂ ଇଏରେ ରଖିଥାନ୍ତି।
ତତ୍ତ୍ୱାବଧାନରେ ରହନ୍ତି, ପୁରା ନିଗରାନୀରେ ରଖନ୍ତି ତାଙ୍କର।
ହଁ, ସେ କୁଆଡ଼େ ଗଲେ, ତାଙ୍କର ମୁଭମେଣ୍ଟ, ତାଙ୍କ ଉପରେ କିଏ ନଜର ରଖୁଛି, ସେମାନେ କ'ଣ କରୁଛନ୍ତି, ତାଙ୍କର ଆକ୍ଟିଭିଟି ଉପରେ। ଅନେକ ସମୟରେ ମଧ୍ୟ ଗୋଟେ ଗୋଟେ କେସ୍ ଏମିତି ହୋଇଥାଏ, ସେମାନେ ମଧ୍ୟ ପୁଣି କନେକ୍ଟ ହେଇଯାଆନ୍ତି।
ପୁଣି ଯେଉଁଟା ସୁବିଧା ସୁଯୋଗ ନ ପାଇଲେ ପୁଣି ଡାଇଭର୍ଟ ହେଇଯାଏ ମାଇଣ୍ଡ ତାଙ୍କର।
ହଁ, ତ ସେ ସବୁକୁ ଟ୍ରାକ୍ କରୁଥାନ୍ତି ପୋଲିସ।
ବାସ୍।
ତେଣୁ ତାଙ୍କ ସୁରକ୍ଷା ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା, ଆଉ ସେ ନେଉଛନ୍ତି ମଧ୍ୟ।
ସଞ୍ଜୀବ ସାର୍, କେମିତି ଭାବରେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ? କାରଣ ତାପରେ ଆଉ ଗୋଟେ ବି କଥା ଯେଉଁଟା କହୁଥିଲେ, ସାମନ୍ତବାଦ ପୁଞ୍ଜିବାଦ ହେଉଛି ମାର୍କସିଜମ, ମାର୍କ୍ସବାଦୀ ମାଓବାଦୀମାନଙ୍କର ମାନେ ଜନ୍ମ ହେବାର, ଉତ୍ପତ୍ତି ହେବାର ମୁଖ୍ୟ କାରଣ। ଏପର୍ଯ୍ୟନ୍ତ ଯଦି ଆମେ ସେ ମୂଳ ମଞ୍ଜିଟାକୁ ଯଦି ନ ମାରିବା, କେବଳ ତାଙ୍କୁ ଆଣିକି ଥଇଥାନ କରିଦେବା କିମ୍ବା ତାଙ୍କୁ କୌଣସି ପ୍ରୋସେସରେ ସାମିଲ କରିଦେବା, କିନ୍ତୁ ସେଇଟା ତ ସମସ୍ୟାର ସମାଧାନ କେବେ ବି ନୁହଁ। ଆମେ ଯଦି ମାଓଇଜମକୁ ଯଦି ସାରିବାକୁ ପଡ଼ିବ, ତାହେଲେ ସେ ସାମନ୍ତବାଦ ପୁଞ୍ଜିବାଦକୁ କେମିତି ଭାବରେ ହଟାଯାଇପାରିବ ତାହେଲେ?
ତ ୟାର ଦୁଇ ପାର୍ଟ ଅଛି, ଗୋଟେ ସୁରକ୍ଷା, ଦ୍ୱିତୀୟ ବାଦ ଏଇ ଯେଉଁ ପ୍ରକ୍ରିୟା ଅଛି, ଖାଲି ଥଇଥାନ କଲେ ହେବ ନାହିଁ, ଆଉ ଯେ ତାର ଯେ ମୂଳ ଯେ କାରଣ ହେଉଛି ଇଏ ସମସ୍ୟାର, ତାର କି ପ୍ରକାର ଆଡ୍ରେସ୍ କରାଯାଉଛି। ହଁ, ଯାହା ମୁଁ ବୁଝିଲି।
ଆଜ୍ଞା।
ତ ସିକ୍ୟୁରିଟି ଯେ କଥା ଅଛି, ଆପଣ ଏଇଟା କହିବେ ବଡ଼ ଏଇଟା କମ୍ପ୍ଲିକେଟେଡ଼ ଜିନିଷ, ଟିକେ ମାନେ ହସିବେ ବି ଆପଣମାନେ କି ଏଇ ଯେଉଁ ସରେଣ୍ଡର କରିଛନ୍ତି ସବୁ କାଡର ମାନେ, ପ୍ରାୟ ସମସ୍ତେ ସରେଣ୍ଡର ପୂର୍ବରୁ ସେମାନଙ୍କର ବି ସହମତି ହୁଏ, ନକ୍ସଲ ସଂସ୍ଥାର ବି ସହମତି ହୁଏ।
ଆଚ୍ଛା।
ସେ ତ ଆପଣ ଦେଖିବେ କାହା ପାଖରେ ବହୁତ ଇମ୍ପୋର୍ଟାଣ୍ଟ ଆର୍ମସ୍ ନେଇକି ଆସନ୍ତି ନାହିଁ, ସେମାନେ ଫେରି ଦିଅନ୍ତି ସରେଣ୍ଡର କରିବା ପାଇଁ।
ହୁଁ ହୁଁ
ଆପଣ ଦେଖିବେ କାହା AK-47 ଏସବୁ ବଢ଼ିଆ ଜିନିଷ ଦେବେ ନାହିଁ। ତ ସେ ଟିକେ ଟିକେ ସେମାନେ ମିଶିକି ଆସନ୍ତି, ବୁଝିପାରିଲେ?
ଏଇଟା point to be noted sir ତାହେଲେ ଏଇଟା। ହଁ,
ଆଉ କୋ ପର୍ଯ୍ୟନ୍ତ ସେମାନେ ଖବର ବି ଦେବେ, ସେମାନେ ଜାଣନ୍ତି। ଆପଣ ସବୁ କିଛି ରିଭିଲ୍ କରିବେ ନାହିଁ, ଏଇଟା ବି ଭାବନ୍ତୁ, ବୁଝିଲ? ସେ ନକ୍ସଲମାନେ ଜାଣିଛନ୍ତି ଏଇ ଯେଉଁ ଲୋକ ଯାଇଛନ୍ତି କେତେ ଅଛି, ସେ ଦେଖିଛନ୍ତି କେତେ ଲୋକକୁ ମାରିଛନ୍ତି।
ସେ ଯେଉଁ ଯିଏ ସରେଣ୍ଡର କରୁଛି ସେ ମାଓବାଦୀଙ୍କ ପାଇଁ ଏତେଟା କ୍ଷତିକାରକ ହେବନି ତାହେଲେ।
ହଁ, ଆଚ୍ଛା, ଯାହାକୁ ଯଦି ଆମକୁ ଡେଞ୍ଜର ରହେ, ତ ଆମକୁ ଥିଲା ଗୋଟେ ଆକାଶ ଥିଲା ରାୟଗଡ଼ାରେ, ବହୁତ ଇମ୍ପୋର୍ଟାଣ୍ଟ ମେମ୍ବର, ଓଡ଼ିଆ ମେମ୍ବର ଥିଲା, ଲିଡର ଥିଲା। ତାକୁ ନେଲା ପରେ ଆଉ ସବ୍ୟସାଚୀ ପଣ୍ଡା ହେଲା ପରେ ଓଡ଼ିଶାର ଲିଡରସିପ୍ ସେ ପ୍ରାୟ ଖତମ ହେଇଗଲା ନକ୍ସଲ କ୍ଷେତ୍ରରେ। ତ ଏଇ ଦୁଇ ଜଣକୁ ଆମେ ବହୁତ ଦିନ ଥାନା ମଝିରେ ମାନେ ପୁଲିସ ଲାଇନରେ ରଖୁଥିଲୁ ଆକାଶକୁ। ସେଇ ଦୁଇ ଜଣକୁ ୱାଇଫ୍ ହଜବେଣ୍ଡକୁ ହୋମଗାର୍ଡ଼ କରିଦେଇଥିଲୁ, ବୁଝିପାରିଲେ?
ଆଚ୍ଛା।
ଯେମିତି ସୁରକ୍ଷିତ ରହିବ, ତାକୁ ଯିବା ପାଇଁ ଯେମିତି ଅସୁବିଧା ନ ହଉ। ତ ସିକ୍ୟୁରିଟି ସେଥିପାଇଁ ଆପଣ ଦେଖିବେ ଯେ ସେଇଠି ଯେଉଁ ପୁଲିସ ଲାଇନରେ ଯେ ପର୍ଯ୍ୟନ୍ତ ସେମାନେ ଅସୁରକ୍ଷିତ ଭାବୁଛନ୍ତି, ସେ ପୁଲିସ ଲାଇନରେ ହିଁ ତା ପାଇଁ ବ୍ୟବସ୍ଥା କରାହେଇଛି। ତ ଏଇଟା କଭର ହେଇଯାଉଛି ସେ ପ୍ରକାର ଜିନିଷ ସେମାନଙ୍କୁ ରହିବା ପାଇଁ। କଲେକ୍ଟର ବି ହେଲ୍ପ କରନ୍ତି ଜମି ଦେଇକରି ପୁଲିସ ଲାଇନ୍ ପାଖରେ ସେମାନଙ୍କୁ ଥଇଥାନ କରିବା ପାଇଁ। ଆଚ୍ଛା, 3 ସାଲ ସେମାନେ ହେଲା ପରେ ଆପଣ ଏଇଟା ଯେ ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ ଯେ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଆପଣ ଗୋଟେ ଜାଣିବା କଥା କି ଯେଉଁ ଆମର 2.5 ଲକ୍ଷ 3.5 ଲକ୍ଷ ଦେଉଛନ୍ତି, 2.5 ଲକ୍ଷ 1.5 ଲକ୍ଷ, ଆଉ ପଇସା ଦେଉନାହାନ୍ତି, ତାର ଗୋଟେ ପ୍ରକ୍ରିୟା ଅଛି। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର 13 ନୋଟିଫିକେସନ୍ ଦେଖିବେ, 5 ଲାଖ ପର୍ଯ୍ୟନ୍ତ ଏଟା ରିଏମ୍ବର୍ସ ହେଇଯାଏ।
ଆଚ୍ଛା।
ଯେତେ ଖର୍ଚ୍ଚ ହେଉଛି, 5 ଲାଖ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ରିଏମ୍ବର୍ସ କରନ୍ତି। ତାକୁ କୁହନ୍ତି SRE expenditure, security related expenditure।
ଏଇଟା ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରେ ତାଙ୍କର ରହିଛି ଏଇଟା।
ହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ସେ ସମୟରେ ଆରମ୍ଭ ହେଇଛି 2000 ବହୁତ ଆଗରୁ, ମାନେ ନରେ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଛନ୍ତି, ସେ ଧାରା ଏଇଟା ଚାଲୁଛି। ତ ଏଇଟା ଯେ ଥଇଥାନ ହେଲା ପରେ ଗୋଟେ ୱାନ୍ ଆସ୍ପେକ୍ଟ ଅଛି କି ଆପଣ ଯେ ଥିଲା କି ଏକୁ ଗୋଟେ ମାନେ କ୍ଲିୟର ଗୋଟେ କ୍ରିମିନାଲ ଭାବେ ଏମାନଙ୍କୁ ଟ୍ରିଟ୍ କରି କରି ୟାକୁ ଦମନ କଲେ ଏଠି ମାନେ ଗୋଟେ ଡକୈତ ହେଲା, ସେ ଅଲଗା ଜିନିଷ। ଏମାନେ ଅଛନ୍ତି ଗୋଟେ ମାନେ ଆଇଡ଼ିଓଲଗ ହେଇକରି ଆଇଡ଼ିଓଲୋଜିରେ ପ୍ରେରଣା ପାଇଛନ୍ତି, ମାର୍କ୍ସବାଦରେ କହନ୍ତୁ। ଆଉ ସେ ଯେ ଗୋଟେ ତାର ଦିଗ ଥିଲା କି ଯେମିତି ଚାଇନା ଉଦାହରଣ ଥିଲା, ରଷିଆ ଉଦାହରଣ ଥିଲା କି ସେଇଠି ସମ୍ରାଟମାନଙ୍କୁ ଯେ ତାଙ୍କୁ ବହୁତ ଶୋଷଣ କରୁଥିଲା, ସେମାନଙ୍କୁ ମାନେ ପଦଚ୍ୟୁତ କରି କରି ଲୋକର ଗଣତନ୍ତ୍ର ମାନେ ରାଜ୍ୟ ସ୍ଥାପନା ହେଉଥିଲା। ସେଇ ସ୍ୱପ୍ନ ନେଇକରି, ସେଇ ମାନେ ଆଇଡ଼ିଆଲ କହନ୍ତୁ ଦେଖିକରି ସେମାନେ ଆଗକୁ ଚାଲିଥିଲେ।
ବଢୁଥିଲେ।
ତ ଆରମ୍ଭରେ ବହୁତ ଏମାନେ ନକ୍ସଲବାଦୀ ଓଡ଼ିଶାର ଇଣ୍ଡିଆର ଆରମ୍ଭ ହେଇଥିଲା ଯେ ଚାରୁ ମଜୁମଦାର ହେଲା, କାନୁ ସାନ୍ୟାଲ ହେଲା, ଦେ ଗ୍ରେଟ୍ ଆଇଡ଼ିଓଲଗ୍ସ, ଯାହାର ଫିଲସଫି ସେ ଦିଲ୍ଲୀ ୟୁନିଭର୍ସିଟିର ଦୁଇ ପିଲା ଏମାନେ ଥିଲେ। They were very nice ideologue, ମାନେ ତାଙ୍କ ଚିନ୍ତାଧାରା ଗୋଟେ ଥିଲା, ଗୋଟେ ମାନେ ରୋମାଣ୍ଟିସିଜମ୍ ଥିଲା ସେ ଚିନ୍ତାରେ।
ଆରମ୍ଭ ଭଲ ଥିଲା କୁହନ୍ତୁ।
ବର୍ତ୍ତମାନରେ ୟାର ବି ଯେ ପଲିଟି ବ୍ୟୁରୋ ଯେ ଥିଲା ନକ୍ସଲ ଆମର ମାଓଇଷ୍ଟର, ସେ ବହୁତ ବଡ଼ ବଡ଼ ବଢ଼ିଆ ଚିନ୍ତା, ମାନେ ବୋଷ ଦା, ଇଏ ସମର ଦା, ଏମାନେ ଯେ ଥିଲେ, ଦେ ଭେରି ଗୁଡ୍ ଆଇଡ଼ିଓଲଗ୍ସ। ଆଉ ଗଣପତି ଯେ ବର୍ତ୍ତମାନ ପଦଚ୍ୟୁତ ମାନେ ଛାଡ଼ିଲେ, he is also excellent ideologue।
ହଁ,
ବର୍ତ୍ତମାନ କୌଣସି ନକ୍ସଲ ଗୋଟେ ଫଣ୍ଡାମେଣ୍ଟାଲ ଚେଞ୍ଜ ଆସିଛି ଯେ ବର୍ତ୍ତମାନ ବାସବ ଯେ ତାର ଚାର୍ଜରେ ଆସିଲେ, he is basically a militarist, he is basically a strategist ମୂଳତଃ।
ଆଚ୍ଛା।
ଆଉ ତାପରେ 2010 ମାନେ 3 ପରେ ଯେ ଆଜାଦର ଯେ ଇଏ ହେଲା ପରେ, ମାନେ କ'ଣ କହୁଛି, ଇଏ ହେଲା ପରେ, ନିହତ ହେଲା ପରେ, ସରେଣ୍ଡର ଏତି ଗୋଲି ବିନିମୟରେ ଏନକାଉଣ୍ଟର, ତାପରେ କୋଉଠୁ ଆଇଡ଼ିଓଲଗ ଆସିନାହାନ୍ତି। ମାନେ ୟୁନିଭର୍ସିଟିରେ ୟାର ବହୁତ ଆଗରୁ କୋଉ ଭଲ କଥା ଥିଲା, ବହୁତ ଲୋକ ୟୁନିଭର୍ସିଟିରେ ଆସୁଥିଲେ, they used to be recruited।
କିନ୍ତୁ ବର୍ତ୍ତମାନ ସେଟା କୌଣସି ଜାଗାରେ ମାନେ ହଜି ଯାଇଛି, ସେ ମୁଖ୍ୟ ଆଭିମୁଖ୍ୟ ଆଉ ନାହିଁ।
ହଁ, ଆଉ ୟୁନିଭର୍ସିଟିରେ, ହଁ, ସେଥିପାଇଁ ସେ ପ୍ରକାର ଆଇଡ଼ିଓଲଗ ବର୍ତ୍ତମାନ ପଲିଟି ବ୍ୟୁରୋରେ 7 ଲୋକ ଅଛନ୍ତି, ଆଉ ସବୁ 60 ପ୍ରାୟ ଦୁଇଟା ଛାଡ଼ିକି ସବୁ 60ରୁ ଉପରେ ଅଛନ୍ତି।
ଆଜ୍ଞା, ରଜତ ବାବୁ।
ସେ ପ୍ରକାର ହେଇକରି ଏ ବର୍ତ୍ତମାନ ଦିଗ ଯେ ଏଇଟା ଗୋଟେ ହିଂସାତ୍ମକ ଦିଗରେ ଯାଉଛନ୍ତି। ବେସିକାଲି ସିଏମସିର ହେଡ୍ ଥିଲେ ବାସବଜୀ, ବର୍ତ୍ତମାନ ମୁଖ୍ୟ ହେଲେ ସେଣ୍ଟ୍ରାଲ ମିଲିଟାରୀ କମିଶନର। His a strategy, ସେ ଲଢ଼ାଇ ସହିତ ଆପଣ ଦେଖିବେ ହଠାତ୍ ହିଂସା ବଢ଼ିଯାଇଛି ଆଫ୍ଟର he taken over.
ଦେଖନ୍ତୁ,
ତ ଏଇ ଗୋଟେ ଅଲଗା ଦିଗରେ ଯାଇଛି। ଆଉ ରିହାବିଲିଟେସନ ଓନ୍ଲି ଥଇଥାନ ନାହିଁ, ଆପଣ ତିନି ପ୍ରଙ୍ଗ ଅଛି, ପଲିଟିକାଲ, ପୁଲିସ ଆଉ ଡେଭଲପମେଣ୍ଟ, ତିନିଟା। ପଲିଟିକାଲ ମାନେ କି there should be dialogue between government and ଏଇ ଯେଉଁ ନକ୍ସଲ ସଂସ୍ଥା ଗୁଡ଼ିକ ଯିଏ ଚଲାଉଛନ୍ତି, ଯାହାକୁ ଅନଲଫୁଲ ଡିକ୍ଲେୟାର ହେଇଛି ଅଣ୍ଡର 14 କ୍ରିମିନାଲ ଆକ୍ଟରେ। ତ ୟାର ଡାୟଲଗ ପାଇଁ ବି ସରକାର ରେଡି ହେଉଛନ୍ତି। That's why that's a one political dialogue. Second is that military ଇଏ, ସେଥିପାଇଁ ସବୁ ସରକାରକୁ Government of India Central Police Force CPF arm force ଦିଆଗଲା। କାହା ଆମକୁ ଦେଲା 8 ବାଟାଲିୟନ, ଛତିଶଗଡ଼କୁ 54 ବାଟାଲିୟନ, ଝାଡ଼ଖଣ୍ଡକୁ 36।
ରିକ୍ୱାରମେଣ୍ଟ ଅନୁସାରେ ତାକୁ
ହଁ, so that there is first military control କରିହେବ ତାର ଯେ ଆର୍ମଡ ହିଂସାତ୍ମକ ଯେ ତରିକା ଥିଲା, ତାର ଦଲମ ଗୁଡ଼ିକ ଯେ ଅସ୍ତ୍ର ଶସ୍ତ୍ର ନେଇକି ବୁଲୁଥିଲା AK-47 ଏସବୁ ନେଇକି, ତାକୁ ସାମ୍ନା ପାଇଁ ଗୋଟେ ବ୍ୟବସ୍ଥା କରାଗଲା। ତାର ଡେଭଲପମେଣ୍ଟ କ୍ଷେତ୍ରର ଡେଭଲପମେଣ୍ଟ ପାଇଁ ଗୋଟେ କରାଗଲା, ତାକୁ କହନ୍ତି ଡେଭଲପମେଣ୍ଟ ଓରିଏଣ୍ଟେଡ୍। ସେଇଠି ଏସବୁ ଜିନିଷ ହେଲ୍ଥ, ଏଜୁକେସନ୍, ରାସ୍ତାଘାଟ, ପାଣି ବ୍ୟବସ୍ଥା ଏସବୁ ପାଇଁ କରାଗଲା। ଆଉ ଥର୍ଡ ଯିଏ ହେଉଛି ପଲିଟିକାଲ ଡାୟଲଗ। ତିନି ସ୍ତର ଅଛି। Rehabilitation is one of the part of the security aspect, police aspect। ତ ସେ ସବୁ ମିଶି ଆପଣ ଯେ କହିଲେ ନା କହିଲେ ଏଟା ନାହିଁ, ଅନ୍ୟ ସେ କ୍ଷେତ୍ର ଡେଭଲପମେଣ୍ଟ। ଆଉ ଗୋଟେ ଆମର ମୁଖ୍ୟମନ୍ତ୍ରୀ ଗୋଟେ ବଢ଼ିଆ ପଏଣ୍ଟ ଆଗ୍ରି କରିଥିଲେ, ଯେହେତୁ ମୁଁ ଆଇଜି ଅପରେସନ୍ ଥିଲି, ଏଡିଜି ଅପରେସନ୍, ମୁଁ ସୁଝାଉ ଦେଇଥିଲି କି ଆଜ୍ଞା ଆପଣ ଡେଭଲପମେଣ୍ଟ ପ୍ରୋସେସ୍ର ଯେ ବ୍ୟବସ୍ଥା ଯେ ଚାଲୁଛି ସେଇଠି କ'ଣ ହେଉଛି, ଭାବନ୍ତୁ ଗୋଟେ ଓଲ୍ଡ ଏଜ୍ ପେନସନ୍ ହେଲା, ଗୋଟେ ବୃଦ୍ଧା ପେନସନ୍ ଏସବୁ ଯେ ମିଳୁଛି, ଇନ୍ଦିରା ଆବାସ ଯୋଜନା ମିଳୁଛି, ତ ସେ ବ୍ଲକରେ ଯେତେ ଗୋଟେ ମାତ୍ରା ଆସେ ସବୁ ଲୋକକୁ କଭର କରିହେବ ନାହିଁ।
ସୋସିଆଲ ୱେଲଫେୟାର।
ତ ଯେ ଲୋକ ଆଖପାଖ ବ୍ଲକରେ ରହୁଥିଲା ସେମାନେ ଦୌଡ଼ି ଦୌଡ଼ିକି ଯାଉଥିଲା ବ୍ଲକ ଅଫିସକୁ, ଆଉ ସେମାନେ ସେ ସବୁ ପାଇଯାଉଥିଲେ।
ପାଇଯାଉଥିଲେ, ଆଣି ଆସୁଥିଲେ, ବାସ୍।
ଆଉ ଏଇ ଗାଁ ଇଏ ଯେଉଁ ପାହାଡ଼ ଅଞ୍ଚଳରେ ଯେ ଆଦିବାସୀ ରହନ୍ତି ସେମାନଙ୍କୁ ଏଜ୍ର ପ୍ରୁଫ୍ ବି ନାହିଁ, ଏଜ୍ର ପ୍ରୁଫ୍ ବି ନାହିଁ, ସେମାନେ ଜାଣିନାହାନ୍ତି।
ଏଇଟା ମିଳୁନଥିଲା, ବାସ୍। ନାଇଁ,
ଆଉ ସେମାନେ ସୋଶାଲ ସିଷ୍ଟମରେ ଜମି ଯେ ଶହ ଶହ ସାଲରେ ସେମାନେ ଚାଷ କରୁଛି ତାର ପଟ୍ଟା ବି ଆଜି ପର୍ଯ୍ୟନ୍ତ କରିନାହାନ୍ତି। ତ ଏସବୁ ଜିନିଷକୁ ବି ଦେଖିବାକୁ ପଡ଼ିବ। ତ ଏଇଟା କହିଲେ ମୁଁ କହିଲି sir, part of the development ପ୍ରତ୍ୟେକ ବ୍ଲକର ଆପଣ ଅଲଗା କରନ୍ତୁ 10% and ensure that it goes to that people। କାହିଁକି ଗୋଟେ ଦେଖନ୍ତୁ, କଣ୍ଟ୍ରାକ୍ଟର ଗୋଟେ ଟ୍ୟୁବୱେଲ୍ ଲଗାଇବ, ସେ ଏଇଠି ଯେଠି ଗାଡ଼ିଟା ଯିବ ସେଇଠି ଟ୍ୟୁବୱେଲ୍ ଲଗାଇକି ଆସିଯିବ, ଆମ ଏତିକି ଆମର କୋଟା ପୁରା ହେଇଗଲା।
ଠିକ ଠିକ
ସେ ପାହାଡ଼ର ଉପରେ ଯାଇକି କାହିଁକି ଟ୍ୟୁବୱେଲ୍ ଲଗାଇବେ?
ଠିକ୍, ଦେଖିବା ମାଓବାଦୀଙ୍କ ପାଇଁ କେମିତି ଭାବରେ ସୁବିଧା ଯୋଗାଇ ଦିଆଯିବା କଥା, ଏଟା ସେ ବିଷୟରେ ଆଲୋଚନା କରିବା।
ସେଇ ଜିନିଷ ହେଇକରି ବହୁତ ଜିନିଷ ଥିଲା ଯେ ମାନେ ବଞ୍ଚିତ ହେଇଯାଉଥିଲା।
ଏବେ ନେବା ଗୋଟେ ଛୋଟ ବ୍ରେକ୍, ତାପରେ ପୁଣି ଫେରିଲା ପରେ ଦେଖିବା ଯେ ଓଡ଼ିଶାରେ କେମିତି ରହିଛି ସେ ସମସ୍ୟା ଏବଂ ଓଡ଼ିଶାରେ ତାର କେମିତି ସମାଧାନ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରିବା ଏ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମୁଖ୍ୟ ସ୍ରୋତରେ ମାଓବାଦୀ ଏ ସମ୍ପର୍କରେ ଯେଉଁ ଆଲୋଚନା ଚାଲିଛି, ସେଥିରେ କିଛି ସମୟ ପୂର୍ବରୁ ଆମ ସାଙ୍ଗେ ଆଲୋଚନାରେ ଥିଲେ ସୁଲୋଚନା ଦାସ, ବିଜେଡି ପ୍ରବକ୍ତା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ବର୍ତ୍ତମାନ ପୁଣି ଫେରିବା ଆମେ ଆଲୋଚନାକୁ। ରଜତ ବାବୁ, ଆପଣଙ୍କୁ ପଚାରିବାକୁ ଚାହିଁବି ଯେ କହୁଥିଲେ ଯାହା ଓଡ଼ିଶାରେ ବର୍ତ୍ତମାନ ଯାହା ସମସ୍ୟା ରହିଛି, କିମ୍ବା ପାଖାପାଖି ଛତିଶଗଡ଼ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ କିମ୍ବା ତେଲେଙ୍ଗାନା କୁହନ୍ତୁ, ଏଠାରେ ପ୍ରାୟ ମାଓଇଜମଟା ବେଶୀ ସଂଖ୍ୟାରେ ଦେଖାଯାଉଛି। ତାର ମୁଖ୍ୟ କାରଣ ବୋଲି ଆମେ କ'ଣ ବୋଲି କହିବା? କାରଣ ମାଓଇଜମ ସେଟା ଯେତିକି ଦେଖାଯାଉଛି, ସେମାନେ ଆତ୍ମସମର୍ପଣ କରୁଛନ୍ତି, ତାର ସଂଖ୍ୟା ହେଉଛି ଓଡ଼ିଶା ଏବଂ ଛତିଶଗଡ଼ରେ ବେଶୀ, କିନ୍ତୁ ଯେଉଁମାନେ ଆତ୍ମସମର୍ପଣ କରୁଛନ୍ତି ସେମାନେ ପ୍ରାୟ ଅଲମୋଷ୍ଟ ତେଲେଙ୍ଗାନା ଆଉ ସେ ସାଇଡ଼୍ର ମ୍ୟାକ୍ସିମମ୍ ରହୁଛନ୍ତି। ତାର କାରଣ କ'ଣ? ସେମାନେ କାହିଁକି, ମାନେ କ'ଣ ସେମାନେ ଯେଉଁଟା ସାର୍ କହୁଥିଲେ ଯେ ସେମାନଙ୍କୁ ମାନେ ସେ ଗୋଟେ ଅତ୍ୟାଚାରର ଶିକାର ହେଉଛନ୍ତି, ସେମାନେ ବିଭିନ୍ନ ପ୍ରକାର ଏକ୍ସପ୍ଲୋଇଟ୍ କରାଯାଉଛି, ତାର କାରଣ କ'ଣ ବୋଲି କହିବା? ଏବଂ ତା ଦ୍ୱାରା ପାଖାପାଖି ଏରିଆ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ତେଲେଙ୍ଗାନା ଏ ମାନେ ପାଖାପାଖି ବର୍ଡ଼ର ଏରିଆ ଯେଉଁମାନେ ଅଛନ୍ତି ଜିଲ୍ଲା, ସେମାନେ କେମିତି ପ୍ରଭାବିତ ହେଉଛନ୍ତି ଏହାଦ୍ୱାରା?
ଦେଖନ୍ତୁ, ମାଓ ସମସ୍ୟାର ବିଭିନ୍ନ ପ୍ରକାର ଦିଗ ରହିଛି ଏବଂ ମାଓ ସମସ୍ୟା ସମାଧାନର ମଧ୍ୟ ଯେଉଁ ପଲିସି ଗଭର୍ଣ୍ଣମେଣ୍ଟ ତିଆରି କରୁଛି ତାର ମଧ୍ୟ ବିଭିନ୍ନ ପ୍ରକାର ଦିଗ ରହିଛି। ଆତ୍ମସମର୍ପଣ ଏବଂ ମୁଖ୍ୟଧାରାକୁ, ମୁଖ୍ୟ ସ୍ରୋତକୁ ଫେରିବା, ସେଇଟା ଏଇ ଟୋଟାଲ ପ୍ରୋସେସର ଗୋଟେ ଛୋଟ ଛୋଟ ଅଂଶ।
ଛୋଟ ଅଂଶଟେ ସେଟା। ହଁ,
ଏବଂ ଏଇ ଯେଉଁ ସମସ୍ୟା ରହିଛି ତାର ଯେଉଁ ମୂଳ କାରଣ ରହିଛି, ଯେଉଁଥିପାଇଁ ଏ ସମସ୍ୟା ଷ୍ଟାର୍ଟ ହେଇଥିଲା, ସେ ସମସ୍ୟା ଆଜି ପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ହେଇପାରିନାହିଁ। ଆମେ ବିଭିନ୍ନ ସମୟରେ ଆଲୋଚନା କରୁଛେ ମାଓବାଦୀଙ୍କର ହିଂସା ଗତିବିଧି ଉପରେ, ମାଓବାଦୀଙ୍କର ମାନେ ଏ ଯେଉଁ ଗଞ୍ଜେଇ କାରବାର ଉପରେ, କିନ୍ତୁ ଯେଉଁଟା ତାଙ୍କର ମୁଖ୍ୟ ଇସ୍ୟୁ ଯେଉଁଠୁ ଷ୍ଟାର୍ଟ ହେଲା 1967ରେ ଯେତେବେଳେ ସମସ୍ୟା ଷ୍ଟାର୍ଟ ହେଲା, ଜମି ଆନ୍ଦୋଳନରୁ ଏଇଟା ଯେଉଁ ଆରମ୍ଭ ହେଇଥିଲା, ସାମନ୍ତବାଦ, ପୁଞ୍ଜିବାଦ।
ସାମନ୍ତବାଦ ଆଉ ପୁଞ୍ଜିବାଦ, ହଁ,
ଆପଣ ଯେଉଁ ଓଡ଼ିଶାର କଥା କହିଲେ, ଯେଉଁ ନକ୍ସଲ ଓଡ଼ିଶାର ଯେଉଁ ନକ୍ସଲ ଏରିଆ ଅଛି, ଛତିଶଗଡ଼ର ଯେଉଁ ନକ୍ସଲ ଏରିଆ ଅଛି, ଝାଡ଼ଖଣ୍ଡର ଯେଉଁ ନକ୍ସଲ ଏରିଆ ଅଛି, ସେସବୁ ଏରିଆରେ ବର୍ତ୍ତମାନ ମଧ୍ୟ ଆପଣ ଯାଆନ୍ତୁ, ସେଠି ଆପଣ ଯେଉଁ ସୋ କଲ୍ଡ ଉନ୍ନତିର କୌଣସି ପ୍ରକାରର ପାଦଛାପ ଆପଣ ସେଠି ପାଇବେ ନାହିଁ।
ଲକ୍ଷଣ ସେଟା ନାହିଁ। ଆଚ୍ଛା,
ସେଠି ଆପଣଙ୍କର ବହୁତ ବଡ଼ ବଡ଼ ପ୍ରୋଗ୍ରାମ ଆମେ ସରକାର ଲେଭେଲରେ ତିଆରି କରିଦେଉଛୁ, ଯେମିତି ଆପଣଙ୍କର ଯେଉଁ NREGS programme ଅଛି, ଯେମିତି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅଛି, ରିସେଣ୍ଟଲି ଆପଣଙ୍କର ଫରେଷ୍ଟ ରାଇଟ୍ ଆକ୍ଟ ହେଇଥିଲା। ଏସବୁ ବିଭିନ୍ନ ପ୍ରକାର ଯୋଜନା ଆମର ଉପର ଲେଭେଲରେ ତିଆରି ହେଉଛି। ତାକୁ ଦେଖିବାକୁ, ତାକୁ ପଢ଼ିବାକୁ ଆମକୁ ବହୁତ ଭଲ ଲାଗୁଛି। କିନ୍ତୁ ଆପଣ ଯେତେବେଳେ ଇମ୍ପ୍ଲିମେଣ୍ଟ ଲେଭେଲକୁ ଆପଣ ଯିବେ, ଯୋଉଠି ସେଟା ଆକ୍ଚୁଆଲି ଯୋଉ ଜାଗା ପାଇଁ ତିଆରି ହେଇଥିଲା, ଯୋଉ ଲୋକଙ୍କ ପାଇଁ ତିଆରି ହେଇଥିଲା, ସେ ଯୋଜନାର ସୁଫଳ ସେଇ ଲୋକଙ୍କ ପାଖକୁ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ।
କିନ୍ତୁ ଇମ୍ପ୍ଲିମେଣ୍ଟେସନ ହେଇପାରୁନି।
ଶହ ଶହ କୋଟି ଟଙ୍କା ଯାଉଛି, କିନ୍ତୁ ସେ ଯୋଉ NREGS କଥା ମୁଁ କହୁଥିଲି, ସେ ଯୋଜନାରେ ଶହ ଶହ କୋଟି ଟଙ୍କା ଯାଉଛି, କିନ୍ତୁ ସେ ଯୋଜନାର ଅନେକ ରିପୋର୍ଟ ଆସିଛି, CAG report ମଧ୍ୟ ଆସିଛି, ଯୋଉଥିରେ କି ସେ ପଇସା ଯୋଉଟା ହିତାଧିକାରୀ ଯୋଉ ପଇସା ପାଇବା କଥା, ସେ ହିତାଧିକାରୀ ଅଲରେଡି ମରିସାରିଛି ଏବଂ ତା ଭୂତକୁ ସେ ରିପୋର୍ଟ ଯାଉଛି।
ସେମିତି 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 ଦୁର୍ନୀତି, ସେମିତି କରପସନ ସଂଖ୍ୟା ବହୁତ ବାହାରିବ। ଖାଲି ଗୋଟେ କଥା,
ସେଇଭଳିଆ କରପସନ ଯୋଉ ଅଛି, ସେଇ କରପସନ ସରକାରୀ ସ୍ତରରେ ଯୋଉ ଅଛି, ସରକାରୀ ସ୍ତରରେ ଅଛି, ଏବଂ ଏବେ ରିସେଣ୍ଟଲି ସେ ସରକାରୀ କରପସନ ସାଙ୍ଗରେ ମିଶି ଯାଉଛି ଆପଣ ଠିକାଦାର କରପସନ, ଏବଂ ଏ ଠିକାଦାର କରପସନ, ସରକାରୀ କରପସନ ଦୁଇଟା ଯେତେବେଳେ ମିଶି ଯାଉଛି, ସେଇ ଜାଗାରେ ଉନ୍ନତିର ଯୋଉ ପ୍ରୋସେସଟା ସେଇଟା କେବଳ ପେନ୍ ଆଣ୍ଡ ପେପରରେ ସୀମିତ ହେଇକି ରହିଯାଉଛି।
ବାଧାପ୍ରାପ୍ତ ହେଉଛି। ସଞ୍ଜୀବ ସାର୍, ମାରିକ ସାର୍, ଆପଣ କୁହନ୍ତୁ, ଯଦି ଯେଉଁ ଜାଗାରେ କହିଲେ କି ସରକାରୀ ଯୋଜନା ପହଞ୍ଚି ପାରୁନି, ସେଟା ମାଓଇଜମକୁ ମାନେ ପ୍ରୋତ୍ସାହନ କରିବାର ଗୋଟେ ବହୁତ ବଡ଼ କାରଣ, ସେ ଜାଗାରେ ପୋଲିସର ଯେଉଁ ବେଳେବେଳେ ବର୍ବରତା କୁହନ୍ତୁ, ପୋଲିସର ଯେଉଁ ମ୍ୟାକ୍ସିମମ୍ ମେଜର ଆକ୍ଟିଭିଟିଜ୍ ଗୁଡ଼ାକ ବେଳେବେଳେ ବି ହୁଏ, ଆମେ ଆସୁ ପୋଲିସ ଅତ୍ୟାଚାର ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଆସେ କି ଖବର ଗୁଡ଼ାକ ଆସେ, ସେଗୁଡ଼ାକ ବି କ'ଣ ତା ପାଇଁ ଗୋଟେ କାରଣ କି ମାଓଇଜମକୁ ବଢ଼ାବା, ମାନେ ଯେଉଁମାନେ ପ୍ରୋତ୍ସାହିତ କରେ, ବଢ଼ାବା ଦିଏ, କିମ୍ବା ମାଓବାଦୀଙ୍କ ମେଣ୍ଟାଲ ଷ୍ଟେଟସକୁ ଚେଞ୍ଜ କରିବାରେ ପୋଲିସ ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ କରେ କି ତାଙ୍କ ମେଣ୍ଟାଲ କଣ୍ଡିସନକୁ?
ନିଶ୍ଚୟ ଏଇଟା ସମ୍ପୂର୍ଣ୍ଣ ରଜତ ସହମତି ଅଛି କି ଯେଉଁ ବିକାଶ କାର୍ଯ୍ୟର ନାମରେ ବହୁତ ଜାଗା ଏଇଟା ପେପରରେ ବେଶୀ ହେଉଛି, ଆଉ ବିଶେଷ କରି ଏଇମାନେ ବେଶୀ ନକ୍ସଲ ପ୍ରଭାବିତ କ୍ଷେତ୍ର, ବିଶେଷ କରି ଏଇ ଯେଉଁ ସୁଦୂର ମାନେ କହନ୍ତୁ କ୍ଷେତ୍ର ଯେଠିକି ଆପ୍ରୋଚ୍ ବି ଠିକ୍ ନାହିଁ, ସେମାନେ କରପସନର ସବୁଠୁ ଶିକାର। ସବୁଠୁ ବଡ଼ ଯଦି কোনো କହି ରୋଗ ଅଛି କ୍ୟାନ୍ସର, ଯିଏକି ବିକାଶକୁ ବାଧିତ କରୁଛି, ସେ ହେଉଛି କରପସନ। ଆଉ କରପସନ ବହୁତ ବ୍ୟାପକ ଅଛି, ବର୍ତ୍ତମାନ ବଢ଼ିଯାଇଛି। ମୁଁ ତ ଝାଡ଼ଖଣ୍ଡ ଗୋଟେ ଉଦାହରଣ ଦେଉଛି। 5 ସାଲ ପୂର୍ବରୁ ଗୋଟେ ୱାର୍କ ଅର୍ଡ଼ର ନେବା ପାଇଁ 1% ନେଉଥିଲେ, ଆଜି 8% ଦେଲେ ପଇସା ଆପଣ ୱାର୍କ ଅର୍ଡ଼ର ପାଇବେ।
ଆଚ୍ଛା,
This is the position. ଆଉ କେତେ ଅଛି ମୁଁ
ଗୋଟେ ଉଦାହରଣ ସେଟା କୁହନ୍ତୁ। ହଁ,
ଲେକିନ ଏଇ ଯେଉଁ ନକ୍ସଲ କ୍ଷେତ୍ରରେ ଆପଣ ଦେଖନ୍ତୁ ଇଏ କାହିଁକି ମାନେ ସରେଣ୍ଡର କରିବା ଆରମ୍ଭ କଲା। ଗୋଟେ ଜିନିଷ ଦେଖନ୍ତୁ, ଆରମ୍ଭ ଯେ ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ ହେଲା, ସେଠି ପୁଲିସର ଗୋଟେ ସୋଶାଲ ପ୍ରୋଗ୍ରାମ ଅଛି, କି ସେମାନେ ଯେ ସେମାନେ ସେ ବାସ୍କେଟବଲ୍ ଖେଳିବ, ସେଠି ହେଲ୍ଥ ଯାଇକିରି ତାଙ୍କୁ ହେଲ୍ଥର ସୁବିଧା ଦେବ, ତାଙ୍କୁ ବହୁତ ଗୁଡ଼ିକ ସୋସିଆଲ ମାନେ ବହି କିତାବ ଏସବୁ ବାଣ୍ଟିବ। ମାନେ ତ ଏପାରେ କ'ଣ ହେଲା, ଆସ୍ତେ ଆସ୍ତେ ଯେ ମାନେ ଗୋଟେ ପୁଲିସ is only ମାନେ ଗୋଟେ ତାର ରାଇଫଲ ବନ୍ଧୁକ ଆଉ AK-47 ଆଉ ମାନେ ରକେଟ ଲଞ୍ଚ ନେଇକରି ସେମାନଙ୍କୁ ଆଟାକ୍ କରିବ, ସେଇଟା ଚିତ୍ର ଯେ ଥିଲା ସେଇଟା ବହୁତ ପରିବର୍ତ୍ତନ ଆସିଲା କି ହଁ, ଏମାନେ ଯେଠି ସେଠି ତୁମେ ବନ୍ଧୁକ ସହ ସାମ୍ନା କରିବ, ସେମାନେ ବନ୍ଧୁକରେ ପ୍ରସ୍ତୁତ ଅଛନ୍ତି।
ସେଟା ନୁହେଁ, ଚେଞ୍ଜ କରାଯାଇଛି, ଉତ୍ତର ଦେବେ।
ଯଦି ତୁମେ ମାନେ ତାକୁ ସାମାଜିକ ସ୍ତର ଆସିବ, ତ ସାମାଜିକ ସ୍ତର ବି ତୁମକୁ ସାହାଯ୍ୟ କରିବା ପାଇଁ ଅଛି ସେଠି।
ଏଠି ଆଉ ଗୋଟେ କଥା ଉଠୁଛି ସଞ୍ଜୀବ ସାର୍, ହଁ
ତାପରେ ଦ୍ୱିତୀୟ, ଆପଣ ଏଇ ଯେଉଁ ବହୁତ ଥର ପଇସା, ଏଠି ପଇସାର ମାନେ ପ୍ରାୟ ଗଡ଼ବଡ଼ ହୁଏନି। ଏଇଟା କୌଣସି ନିୟମ ଅଛି, ଏଇ ଯେଉଁ 2.5 ଲକ୍ଷ ଟଙ୍କା ଦିଆଯାଉଛି, ପ୍ରଥମରେ 25,000 ତାକୁ ଦେଇ ଦିଆଯାଉଛି, କିନ୍ତୁ 2.5 ଲକ୍ଷକୁ ଗୋଟେ ଫିକ୍ସ ଡିପୋଜିଟ୍ କରାଯାଏ। ତାର ଉଦ୍ଦେଶ୍ୟ ହେଉଛି କି 3 ସାଲ ପର୍ଯ୍ୟନ୍ତ ସେଇଟା ଫିକ୍ସ ଡିପୋଜିଟ୍ ରହିବ ଆଉ ସେଇଟା ଜଏଣ୍ଟ ରହେ, ମାନେ ନୋଡାଲ ଅଫିସର ଯେ ସେଠି ଯେ ଜିଲ୍ଲାରେ ରହିବ ଆଉ ତାଙ୍କ ନାମରେ ରହେ।
ଠିକ୍, ତାର ପ୍ରୋସିଜିଓର ଅଛି ଯୋଉଟା ତାମାନେ ତାକୁ ମନିଟର କରିବା ପାଇଁ ଜଣେ ଅଫିସର ଥାନ୍ତି, ତାହେଲେ
ଆଉ ତାପରେ ତାର 3 ସାଲ ତାର ଗତିବିଧି ଟ୍ରେନିଂ ସବୁ କଲା ପରେ ଏ ନାହିଁ କି ଏଇଟା ବହୁତ ଥର ଏ ବି ହେଇଯାଉଛି ଯେ ନକ୍ସଲ ମାନେ ତାଙ୍କୁ ଟାର୍ଗେଟ କରନ୍ତି ଯେ ପୁଲିସରେ ଆସିକରି ତାପରେ ଯେନ୍ ଫେରିଯିବ, ପୁଲିସର ସବୁ ବ୍ୟବସ୍ଥା ସେ ମାନେ ଜାଣିକରି ସେ ଆଉ ଥରେ ଫେରିକରି ସେମାନଙ୍କୁ ସାହାଯ୍ୟ କରିବ ନାହିଁ ତ ଧ୍ୟାନ ରହୁଛି।
ଦେଖିବା ପରେ ତାକୁ ହ୍ୟାଣ୍ଡ ଓଭର କରାଯାଏ ସେଟା। ସେଇଆ ମୁଁ ପରବର୍ତ୍ତୀ ପ୍ରଶ୍ନ ମୋର ସେଇଟା ଥିଲା ଯେ ହଁ ଜାଣିକିରି ବାସ ସେମିତି ବି ସମ୍ଭାବନା ରହୁଛି କି ରଜତ ସାର୍? ସେମିତି ସମ୍ଭାବନା ରହୁଛି। ଆଉ ଗୋଟେ କଥା, ଯଦି ଆମେ ଯେଉଁଟା ଆପଣ କହୁଥିଲେ ମୌଳିକ ସମସ୍ୟାର ଅନ୍ତ କରିବା ପାଇଁ ନିଶ୍ଚିତ ନ କଲେ ମାଓଇଜମର ଅନ୍ତ ହେଇପାରିବ ନାହିଁ, କିନ୍ତୁ ଯଦି ଆମେ ମାଓବାଦୀ ଯେଉଁମାନେ ସରେଣ୍ଡର କରିଲେ ତାଙ୍କୁ ଆଣିକି ଥଇଥାନ କରୁଛୁ, ତାଙ୍କୁ ସମସ୍ତ ସବୁ ପ୍ରକାର ସୁବିଧା ଦେଉଛୁ, ଏଇଟା ତ ସମାଧାନ କେବେ ବି ନୁହଁ।
ତ ଏଇଟା ଆମେ ପୁରା ଜଗି କରେ ପୁଲିସ।
କିନ୍ତୁ ସେମାନେ ପାଉଛନ୍ତି ସୁବିଧା, ସେମାନେ ଟଙ୍କା ପାଇଲେ, ସରକାରୀ ପ୍ରୋତ୍ସାହନ ପାଇଲେ, ଥଇଥାନ ତାଙ୍କୁ କରାଗଲା, ସେମାନଙ୍କୁ ଅଲଗା ମାନେ ଭାବରେ ଗ୍ରହଣ କରାଗଲା, କିନ୍ତୁ ସେ ଅଞ୍ଚଳର ବାକିମାନେ ଯେଉଁ ଗାଁ ଗହଳି ରହୁଛନ୍ତି ସେ ଏରିଆ ଲୋକମାନେ, ସେଟା କ'ଣ ତାଙ୍କ ସାଇକୋଲୋଜିକାଲ ଜିନିଷକୁ ଏଫେକ୍ଟ କରୁନଥିବ କି? ତାହେଲେ
ଦେଖନ୍ତୁ, ସାମାଜିକ ସ୍ତରରେ ତାଙ୍କର ଗ୍ରହଣୀୟ।
ମୁଁ ମାଓବାଦୀ ହେଲି, ମାଓବାଦୀ ସରେଣ୍ଡର କରିଗଲି ବୋଲି ଟଙ୍କା ପାଇଲି, ମୁଁ ବି ମାଓବାଦୀ ହେଇଯିବି, ତାପରେ ସରେଣ୍ଡର କରିବି, ଟଙ୍କା ପାଇବି, ଏଇଭଳିଆ ସେ ଗୋଟେ ମେଣ୍ଟାଲ ସାଇକୋଲୋଜି କ'ଣ ବଢ଼ୁନି କି? ତାହେଲେ
ଦେଖନ୍ତୁ, ଏବେ ଅବିକା ସିଚୁଏସନରେ ଏଇଟା ହୁଏତ କାରଣ ହବନି କେବେ ଯେ ସେମାନେ ଆଉ ଜଣେ କିଏ ସେଇ ଧାରାରେ ଅନୁପ୍ରାଣିତ ହେଇକି ମାଓବାଦକୁ ଜଏନ୍ କରିବ। କାରଣ ମାଓବାଦୀ ହେଲା ପରେ ସେ ଲୋକମାନେ ଜାଣିଛନ୍ତି, ସେମାନେ ଯୋଉଠି ରହୁଛନ୍ତି ସେମାନେ ଜାଣିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଜଣେ ମାଓବାଦୀ ହେଉଛି, ସେ କୋଉ ଭଳିଆ ପରିସ୍ଥିତିରେ ତାକୁ ରହିବାକୁ ପଡୁଛି, କୋଉ ଭଳିଆ ପରିସ୍ଥିତିରେ ସେ ଜୀବନ ବିତେଇବାକୁ ପଡୁଛି। ତ ସେଇ ଜିନିଷଟା ସାଙ୍ଗରେ ସେଇ ଏରିଆର ଲୋକ ଭଲ ଭାବରେ ଜାଣିଛନ୍ତି, ସେ ଜିନିଷକୁ ଅଙ୍ଗେଇ ନିଭେଇଛନ୍ତି ସେମାନେ। କାରଣ ସେଠି ରହିଲା ପରେ ସେମାନେ ଉଭୟଙ୍କୁ ଦେଖିଛନ୍ତି, ସିକ୍ୟୁରିଟି ଫୋର୍ସେସ୍ ତରଫରୁ ତାଙ୍କ ପ୍ରତି ଜାଣିପାରୁନ୍ତି, ସିକ୍ୟୁରିଟି ଫୋର୍ସେସ୍ ତରଫରୁ ବି ତାଙ୍କୁ ପ୍ରୋବ୍ଲେମ ହେଉଛି, ମାଓବାଦୀମାନଙ୍କ ତରଫରୁ ତାଙ୍କୁ ପ୍ରୋବ୍ଲେମ ହେଉଛି।
ତାର ପ୍ରୋବ୍ଲେମ ସବୁ ଜାଣିପାରୁଛନ୍ତି ସେମାନେ।
ତେଣୁକରି ସେମାନେ କେବେ ବି ଚାହିଁବେନି ଯେ ମୁଁ ମାଓବାଦୀ ହେଇଯିବି ଆଉ ପୁଣି ଆସିକି ସରେଣ୍ଡର କରିକି ଏ ବେନିଫିଟ୍ ନେଇଯିବି।
ଠିକ୍।
ଏ ଜିନିଷ ସେମାନେ କେବେ ବି ଚିନ୍ତା କରିବେ ନାହିଁ।
ଆଉ ଗୋଟେ ଜିନିଷ ଯେଉଁଟା ମାରିକ ସାର୍ ବି କହିଲେ କି ଯେ 3 ବର୍ଷ ତାଙ୍କୁ ଅବଜର୍ଭ କରାଯାଏ, ସେଭଳି କଣ୍ଡିସନରେ ଯଦି ସେମାନେ ଦେଖିଲେ ସରକାରୀ ସ୍ତରରେ ତାଙ୍କୁ ସୁବିଧା ମିଳିପାରୁନି, ଯେଉଁ ଲକ୍ଷ୍ୟ ରଖିକି ସେମାନେ ମାଓବାଦୀରୁ ଫେରିକି ଆସିଥାନ୍ତି, ତାଙ୍କୁ ସେଇଟା ନ ମିଳିଲା, ପୁଣି ସେମାନେ ପୁଣି ଆଉଥରେ ପୁଣି ଫେରିଯିବାର ତାର ସମ୍ଭାବନା ବି ରହୁଛି। ତାହେଲେ ନିଶ୍ଚିତ ଭାବରେ ଯଦି ସରକାରୀ ତାଙ୍କୁ ସହାୟତା ନ ମିଳିଲା କି ଆକ୍ସେପ୍ଟାନ୍ସଟା ଆକର୍ଡିଂଲି ହେଇନପାରିଲା,
ସମ୍ଭାବନା ସରକାର ସ୍ତର ଦେଖନ୍ତୁ, ସରକାରୀ ସ୍ତରରେ ଯଦି ସେମାନଙ୍କୁ ଯୋଜନାର ସୁଫଳ ମିଳିଲା ନାହିଁ କିମ୍ବା ସାମାଜିକ ସ୍ତରରେ ତାଙ୍କୁ ଯଦି ସେତିକି ଆକ୍ସେପ୍ଟାନ୍ସ ମିଳିଲା ନାହିଁ, ତାହେଲେ ତାଙ୍କ ପାଖରେ କ'ଣ ଆଉ ଅପସନ୍ ରହିବ?
ନେକ୍ସଟ ଅପସନ୍ ପୁଣି ଆଉଥରେ ମାଓବାଦୀ ହେବେ।
ସେମାନେ ପୁଣି ଥରେ ସେଇ ଜାଗାକୁ ଫେରିଯିବେ ଯୋଉ ଜାଗାରୁ ସେମାନେ ଆସିଥିଲେ।
ହଁ,
କିନ୍ତୁ ସେଥିରେ ବି ପ୍ରୋବ୍ଲେମ ରହୁଛି ଯେ ସେ ଜାଗାରେ ତାଙ୍କୁ କିଏ ଗ୍ରହଣ କରିବ? ସେ ଜାଗାରେ ବି ତାଙ୍କୁ ଗ୍ରହଣୀୟ ହେବା କଥା। ସେ 2 ବର୍ଷ 3 ବର୍ଷ ପରେ ସେମାନେ ଯଦି ସେଠିକି ଫେରିବେ, ସେ ଜାଗାରେ ସେମାନଙ୍କୁ ଗ୍ରହଣୀୟ ନ କଲେ ତାଙ୍କ ପାଖରେ ଆଉ ଜୀବନ ହାରିବା ଛଡ଼ା ଆଉ କୌଣସି ଉପାୟ ରହେ ନାହିଁ।
ଗ୍ରହଣ ହେବା କଥା, ଉପାୟ ନାହିଁ। ତା ମାନେ ନେଇ ଦେଇକରି ଗୋଟେ କଥା ହେବ ଯେ ସେମାନେ ଯେଉଁମାନେ ମାଓଇଜମରୁ ଫେରି ଆସିଛନ୍ତି ତାଙ୍କୁ ଏଠାରେ ଗ୍ରହଣ କରିବା କଥା ଏବଂ ସାମାଜିକ ସ୍ତରରେ ଆମେମାନେ ସମସ୍ତେ ତାଙ୍କୁ ଗ୍ରହଣ କରିବା କଥା।
ନିହାତି ଭାବରେ ସାମାଜିକ ସ୍ତରରେ ତାଙ୍କୁ ଗ୍ରହଣ କରିକି ତାଙ୍କୁ ଗୋଟେ କପି ବୁକ୍, ତାଙ୍କୁ ଗୋଟେ ରୋଲ ମଡେଲ ହିସାବରେ ରଖିବା କଥା ଯେ ଯାହାଦ୍ୱାରା ଅନ୍ୟମାନେ ଅନୁପ୍ରାଣିତ ହେଇକି ସେମାନେ ମଧ୍ୟ ମୁଖ୍ୟ ସ୍ରୋତକୁ ଦିନେ ଫେରି ଆସିବେ ଆଉ ସମ୍ମାନର ସହିତ ଜୀବନ ବଞ୍ଚିବାର ବିଶ୍ୱାସ ତାଙ୍କ ପାଖରେ ରହିପାରିବ।
ସେ ନିଶ୍ଚିତ ଭାବରେ ଆଜିର ଯାହା ଆମର ଥିଲା ମୁଖ୍ୟ ସ୍ରୋତରେ ମାଓବାଦୀ ପ୍ରସଙ୍ଗରେ ଆମେ ଯାହା ଆଲୋଚନା କରୁଥିଲେ, ଆମ ସହିତ ଥିଲେ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ସାର୍ ଏବଂ ମାଓ ଗବେଷକ ଶ୍ରୀଯୁକ୍ତ ଡକ୍ଟର ରଜତ କୁଜୁର ସାର୍ ଥିଲେ। ସେମାନେ କହିଲେ ଯାହା କଥା, ମୁଖ୍ୟ ସ୍ରୋତକୁ ମାଓବାଦୀ ଫେରିବା ପରେ ସେମାନଙ୍କୁ ଗ୍ରହଣ କରିବା ହେଉଛି ସବୁଠୁ ବଡ଼ କଥା, କାରଣ ସେମାନେ ସବୁ ସାଧାରଣ ସମାଜର ଜୀବନଧାରା ବି ଦେଖିଛନ୍ତି ଏବଂ ମାଓବାଦୀଙ୍କ ଜୀବନଧାରା ମଧ୍ୟ ଦେଖିଛନ୍ତି ସେମାନେ। ତେଣୁ ସେମାନେ ଫେରି ଆସିବା ପରେ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ଗ୍ରହଣ କରିବାଟା ସବୁଠୁ ବଡ଼ କଥା। ଏବଂ ଯାହା ରାଜ୍ୟ ସରକାର ମାନେ ଗୋଟେ ଟ୍ରେଣ୍ଡ ଫିକ୍ସ କରିଛନ୍ତି, ହକି ବିଶ୍ୱକପ୍ରେ ତାଙ୍କୁ ଡାକି ନିଜେ ବସେଇକି ଦେଖିବାଟା କିମ୍ବା ତାଙ୍କୁ ପ୍ରୋତ୍ସାହନ କରିବାଟା, କିମ୍ବା ମାଲକାନଗିରି ଜିଲ୍ଲାରେ ଯାହା ବି ରହିଛି ତାଙ୍କର ଜିଲ୍ଲା ଏସ୍ପି ଯାହା ସୂଚନା ଦେଉଥିଲେ, ତାଙ୍କୁ ଥଇଥାନ କେନ୍ଦ୍ର ଖୋଲି ତାଙ୍କୁ ଥଇଥାନ କରିବାଟା, ତାଙ୍କୁ ଗୋଟେ ବିଭିନ୍ନ ପ୍ରକାର ଭୋକେସନାଲ ଟ୍ରେନିଂ ଦେଇକି ତାଙ୍କୁ ସ୍ୱାବଲମ୍ବୀ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ତାହା ନିଶ୍ଚିତ ଭାବରେ ଅନ୍ୟ ଜିଲ୍ଲାରେ ମଧ୍ୟ ହେବା କଥା, ଅନ୍ୟ ରାଜ୍ୟମାନେ ମଧ୍ୟ ତାକୁ ଗ୍ରହଣ କରିବା କଥା। ଏଭଳି ହେଲେ ହୁଏତ ମୁଖ୍ୟ ସ୍ରୋତରେ ଯେଉଁ ମାଓବାଦୀମାନେ ଫେରିବା କଥା ତାଙ୍କୁ ଠିକ୍ ନ୍ୟାୟ ମିଳିପାରିବ ବୋଲି କୁହାଯାଇପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି ମାଓଇଜମର ଯେଉଁ ସବୁଠୁ ବଡ଼ କାରଣ ଯେଉଁଟା କଥା ପଡ଼ିଲା ସାମନ୍ତବାଦ ଏବଂ ପୁଞ୍ଜିବାଦ, ତାକୁ କେମିତି ଭାବେ ଲୋପ କରାଯାଇପାରିବ, ଲୋକଙ୍କ ପାଖକୁ ସମସ୍ତ ପ୍ରକାର ମୌଳିକ ସୁବିଧା କେମିତି ପହଞ୍ଚି ପାରିବ, ତାହା ଉପରେ ଫୋକସ୍ କରିବା କଥା। ଏସବୁ ଯଦି ହେବ ତାହେଲେ ନିଶ୍ଚିତ ଭାବରେ ରାଜ୍ୟରେ କିମ୍ବା ଦେଶରେ ମାଓବାଦୀ ସମସ୍ୟା ଆଉ ରହିବ ନାହିଁ।
ତେବେ ଯାହା ବି ହେଉ, ଆଜିର ଡିସ୍କସନ୍ରେ ଆସିଥିବାରୁ ଭିଟିଏନ୍ରେ ଆମେ ଦୁଇ ଜଣ ଅତିଥିଙ୍କୁ, ତିନି ଜଣ ଅତିଥିଙ୍କୁ, ସୁଲୋଚନା ଦାସଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଜିର ଭ୍ୟୁଜ୍ ଟୁନାଇଟ୍କୁ ଏଠି ରଖୁଛୁ। ନମସ୍କାର।